ଜଗନ୍ନାଥ। ମୋର ସବ ଓଡ଼ିଶାର ଗୁରୁ ଗୁରୁଜନଙ୍କୁ ପ୍ରଣାମ। ମୋ ସାଙ୍ଗମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ, କାହିଁକି ନା ସୁଖ ଦୁଃଖରେ ଗପଟିଏ ଯେତେବେଳେ ମୁଁ ଆପଣମାନଙ୍କ ନିବାସକୁ ପହଞ୍ଚଉଛି, ଆପଣମାନେ ମୋତେ ଦେଖୁଛନ୍ତି, ଶୁଣୁଛନ୍ତି, ଲାଇକ୍ କରୁଛନ୍ତି। ଆପଣଙ୍କୁ ମା ସବୁବେଳେ ଭଲରେ ରଖନ୍ତୁ। ପ୍ରଭୁ ଜଗନ୍ନାଥ ଆପଣ ପରିବାରକୁ ଆଶୀର୍ବାଦ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଯୁଆଡ଼େ ଯାଉଛନ୍ତି ବାନା ଉଡ଼େଇକି ଆସନ୍ତୁ। ମା ପ୍ରଣାମ। ମା, ମୁଁ ଗପଟିଏ ଆପଣଙ୍କୁ ଆଜି ତ ଶୁଣେଇବି। ଆଗ ମା ଆପଣ ଶୁଣିବେ, ତାପରେ ମୋ ସାଙ୍ଗସାଥି ଶୁଣିବେ। କାହିଁକି ନା ମା, ବହୁତ ସୁଖ ଦୁଃଖ ମୁଁ ଆପଣଙ୍କ ସହିତ ହୁଏ, ଦୁଃଖ ହୁଏ, ସୁଖ ହୁଏ। ସତରେ ଯେମିତି ମୋ ପଛରେ ଯେ ଥିବ କହିବ କାହା ସାଙ୍ଗରେ ଦୁଃଖ ସୁଖ ହେଉଛି। ମୁଁ ପ୍ରଭୁଙ୍କ ସହିତ ସୁଖ ଦୁଃଖ ହୁଏ, ମୁଁ ମାଆଙ୍କ ସହିତ ସୁଖ ଦୁଃଖ ହୁଏ ବହୁତ। ମାନେ ଯେତେବେଳେ ଠାକୁରଙ୍କୁ ମୁଁ ଭୋଗ ଲାଗି କରେ, ମୁଁ ବହୁତ ସୁଖ ଦୁଃଖ ତାଙ୍କ ପାଖରେ ହୁଏ। ଭାରି ସବୁ କଥା ମୁଁ ଜଣାଏ ପ୍ରଭୁଙ୍କ ପାଖରେ, କାହିଁକିନା ମୁଁ ଯାହା ଜଣାଏ ନ ଜାଣେ ମୋ ପ୍ରଭୁଙ୍କୁ ଅବଗତ, ମୋ ମାଆକୁ ଅବଗତ। ମୁଁ ବିଶେଷ କରି ମୋର ଠାକୁରଙ୍କ, ମୋର ପ୍ରଭୁଙ୍କ ସହିତ ସାଙ୍ଗ ହୁଏ, ମୁଁ ମାଆଙ୍କ ସହିତ ସାଙ୍ଗ ହୁଏ। ଆଉ ଯେତେବେଳେ ମଣିଷ ପାଖରେ ଆଉ ତ ବଡ଼ ଭଉଣୀ ତ ସର୍ଭିସ୍ କରିଛନ୍ତି, ଭାଇ ଭାଉଜ ତ ବହୁତ ଦୂରରେ ସେମାନେ ସର୍ଭିସ୍ କରିଛନ୍ତି, କାହିଁକିନା ସବୁବେଳେ ତ ବାପ ଘରକୁ ଯାଇ ହେବନି ନା। ତେଣୁକରି ସାଙ୍ଗ ମୁଁ ପ୍ରଭୁଙ୍କ ସହିତ ହୁଏ, ମାଆଙ୍କ ସହିତ ହୁଏ, କାହିଁକି ମୁଁ ବହୁତ ଭଲ ପାଏ, ବହୁତ ବିଶ୍ୱାସ କରେ। ଯାଇକି ଯେତେବେଳେ ତାଙ୍କୁ ବିଶ୍ୱାସ କରେ, ଭଲ ପାଏ, ମୋର ଆତ୍ମବିଶ୍ୱାସ ଯେମିତି ସତରେ 10 ଗୁଣା ବଢ଼ିଚାଲେ। ମା, ମୁଁ ସେମିତି ଆପଣଙ୍କୁ ଆଜି ଗପଟିଏ ଶୁଣେଇବି, ମୋ ସାଙ୍ଗମାନଙ୍କୁ ଗପଟିଏ ଶୁଣେଇବି। କାହିଁକି ନା ଗପର ତ ମା, ଯେତେବେଳେ ମୁଁ ପିଲା ଛୋଟ ହେଇଥିଲି, ସେତେବେଳେ ଜେଜେମା ଗପ କହୁଥିଲେ। ବିଶେଷ କରି ମୋ ବୋଉ ବି କହେ, ଯେତେବେଳେ ଟିକେ ଇଚ୍ଛା ହୁଏ, ବୋଉ ଯେତେବେଳେ ତାର ବହି ପଢ଼ୁଥିବ, ବୋଉ କି ବହି ପଢ଼ୁଛୁ ନା ଏ ବହି ଟିକେ ଗପ କହିଥିଲା, ବହୁତ ଛୋଟବେଳେ ଆମେ। ସେଥିପାଇଁ ଜେଜେମା ଗପ, କାହିଁକିନା ସେ ଜେଜେମା ତ ଆଉ ନାତି ନାତୁଣୀ ସେମିତି ଆଉ ଜେଜେମାଙ୍କୁ ଗ୍ରହଣ କଲେନି, କିନ୍ତୁ ଗପକୁ ଆଉ ବି ସେମିତି ଗ୍ରହଣ କଲେନି। କାହିଁକିନା ଗପର ଥିଲା ପସରା, ଗପ ପସରା। ଯେଉଁ ଘରେ ଗପ ଜେଜେମା ଅଛନ୍ତି, ସେ ଘରେ ଗପ ଅଛି। କାହିଁକିନା ଏବେ ତ ଜେଜେମାଙ୍କୁ ଆଉ ନାତି ନାତୁଣୀ ଗ୍ରହଣ କଲେନି, ବିଶେଷ କରି ତ ଆଉ ପୁଅ ବୋହୂ ତ ରଖିଲେନି ଘର ଭିତରେ, ନାତି ନାତୁଣୀ କେମିତି ଆଉ ଗ୍ରହଣ କରିବେ? ଗପର ପସରା ଯେତେବେଳେ କୁଆଡ଼େ ଗଲାଣି ଯେ ମା, ତାକୁ ଆଉ ଧରିକିରି ମୁଁ ପହଞ୍ଚେଇଲା ବେଳକୁ ସତରେ କ'ଣ ମୁଁ ଯଦି ଗପକୁ ଧରି ଧାରିକି ଆଣିକି ପହଞ୍ଚଉଛି, ଲୋକ ବି ଆଉ ଧରା ଦେଉନାହାନ୍ତି। କାହିଁକି ନା ସେ ପୁରା ଗୀତ। ଗପ ପସରା କୁଆଡ଼େ ଗଲାଣି, ଗୀତ ଆସିଲାଣି ଭେସରା। ଯେତେବେଳେ ଗପ ପଳେଇଲା ପସରା, ସେ କୁଆଡ଼େ ପଳେଇଲା, ଗୀତ ଆସିଲା ଭେସରା। କାନରେ ଲଗେଇଦେଲେ, ବସିଲେ ଯେ ଆଖି ସେ ଗୁଲି ମାର ଲଡ଼କି ବଡ଼ କମାଲ ହେ। ସେସବୁ ଜିନିଷ ଯିଏ ଶୁଣିଲାଣି, ଇଏ ଗପ ସେ ଶୁଣିବାକୁ ଭଲ ପାଇବ? ହଁ, ନିଶ୍ଚିତ ଭଲ ପାଇବ। କାହିଁକିନା ସେମିତି ଆତ୍ମା ଦରକାର, ସେମିତି ଯୋଗ୍ୟତା ଦରକାର, ସେମିତି ମନ ଦରକାର, ସେମିତି ପ୍ରାଣ ଦରକାର ଯିଏକି ଗପ ଶୁଣିବ। ସମସ୍ତେ ଗପ ଶୁଣିଯିବେ ନା? ଗପ ଗୋଟା କ'ଣ ଶୁଣିବ ଗପ? ଆରେ ଗପରେ ପା ତୁମ ରକ୍ତରେ ଗପ ଅଛି। ଯେଉଁ ପିଲା ଗପ ଶୁଣି ତା ନିବାସରୁ, ସେ କି ପିଲା? ତେଣୁକରି ମୁଁ ମୋ ପରମ୍ପରାକୁ ଯେତେବେଳେ ମୁଁ ଆଣିଛି, କାହିଁକିନା ମୁଁ 100ଟି ଗପ ପରେ ଆଉ ଆପଣଙ୍କ ପାଖକୁ ଆଉ ଆସିପାରିବିନି। କାହିଁକିନା ମୋ ମାଆଙ୍କ ପାଖରେ ଯେତେବେଳେ ପ୍ରତିଜ୍ଞା କରିଥିଲି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେତେବେଳେ ମୁଁ 100ଟି ଗପ ମା ମୁଁ ଆପଣଙ୍କୁ ଶୁଣେଇବି। କାହିଁକିନା ଆମ ଓଡ଼ିଶାରେ ସବୁ ଜିନିଷ ପ୍ରାୟ ଅଛି, ଆଡ଼ୁ ସାଡ଼ୁ ଏମିତି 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 ନାଚ କୀର୍ତ୍ତନ ଅଛି ଦେଖୁଛି, କିନ୍ତୁ ଗପ ନଥିଲା। ମୁଁ ବହୁତ ଖୋଜିଛି, ଗପ ନଥିଲା। ତେଣୁକରି ମୁଁ ଚେଷ୍ଟା କରିଥିଲି ଯେ ମୋ ପିଲାମାନଙ୍କ ପାଖକୁ ଗପଟିଏ ପଠେଇବି, ମୋ ସାଙ୍ଗସାଥିଙ୍କ ପାଖକୁ ଗପଟିଏ ପଠେଇବି। ସେଣିକି ତାଙ୍କ ଇଚ୍ଛା ହେଲେ ଦେଖିବେ, ଇଚ୍ଛା ହେଲେ ନ ଦେଖିବେ। କାହିଁକିନା କାନରେ ତ ଗୁଳି ବାଜୁଛି, ଆଖି ତ ଦେଖିଲାଣି, ଆଉ କ'ଣ? ତେଣୁକରି ମୁଁ ମୋ ଚେଷ୍ଟା ଜାରି ରଖିବି। 100ଟି ପରେ ଯଦି ମୋ ମା ମୋତେ କହିବେ, ତାହେଲେ ମୁଁ ନିଶ୍ଚିତ ଆସିବି। ଯଦି ମୋ ମା ପରମିସନ୍ ନଦେବେ, ତାହେଲେ ମୁଁ କେବେ ଆପଣଙ୍କ ପାଖକୁ ଆଉ ଆସିପାରିବି ନାହିଁ। 100, ମାତ୍ର 100। ସେଇ 100ଟି ପାଇଁ ଯଦି ଆପଣ ଯେତିକି ମୋତେ ଲାଇକ୍ କରିବେ କରିବେ, ଯେତିକି ସବସ୍କ୍ରାଇବ୍ କରିବେ କରିବେ, ଯେତିକି ସେୟାର କରିବେ କରିବେ। ତେଣୁକରି ଆପଣଙ୍କ ଭାବନା, ମୋ ଭାବନା ତ ନୁହେଁ ନା। ମୋ ଭାବନାରେ ଅଛି ଯେ ମୋ ଓଡ଼ିଶା, ମୋ ସାଙ୍ଗସାଥି, ମୋ ପ୍ରଭୁ ଜଗନ୍ନାଥ, ମୋର ସବୁ। ଯଦି ତୁମେ ଓଡ଼ିଶାରେ ରହିକିରି ଓଡ଼ିଶା ଲୋକଙ୍କୁ ଯଦି ତୁମେ ସପୋର୍ଟ ନ କରିବ, ତାହେଲେ ତୁମେ ଆମେରିକାରେ କରିବ ଆଉ ଲଣ୍ଡନରେ କରିବ, ମୁଁ ବା ଆଉ କ'ଣ କରିବି? ନହେଲେ ଗୋଟେ କାମ କରିବା, ତୁମେ ରାଜସ୍ଥାନ ନହେଲେ ପଳେଇବ। ରାଜସ୍ଥାନରେ ଓଟ ବାଲି, ସେଇଠି ତାଙ୍କୁ ଟିକେ ସମର୍ଥନ କଲେ ଆମ ପ୍ରଭୁ ଜଗନ୍ନାଥ ଭାରି ଖୁସି ହେବେ, ଆମ ମା ଭାରି ଖୁସି ହେବେ। ଆଉ ମା ଆମେ ସେଇଠି ରଖିବା। ଯେତେ ବୁଝେଇଲେ ଯିଏ ଅବୁଝା ତାଙ୍କୁ କେତେ ବୁଝେଇବ? ତାଙ୍କୁ ଯେତେ ବୁଝେଇବ ତାଙ୍କେ କେବେ ବୁଝିବେନି, କାହିଁକିନା ସେ ସବୁ ଜାଣିଥିବେ, ଅଜଣା ହେଇକି ଯିବେ, ଚାହିଁକିରି ଶୋଇଥିବେ। ତୁମେ ଯେତେ ଉଠଉନା କ'ଣ ସେ ଉଠିବେ? ଚାହିଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଏମିତି ଯଦି ଆମ ଓଡ଼ିଶା ଲୋକ ଯଦି ଚାହିଁକିରି ଶୋଇବେ, ତାହେଲେ ଆଉ କିଏ ଉଠେଇବ ମା କହିଲୁ? ମୁଁ ଗୋଟିଏ ଲୋକ ଚେଷ୍ଟା କଲେ କ'ଣ? ନାଇଁ, ମୁଁ ଜମା ଚେଷ୍ଟା କରିବି ନାହିଁ। ମୋର ତ 100ଟି ଗପ କହିଲା ପରେ ମୁଁ ବି ବସିବି। ମୁଁ ବସିବି, ମୁଁ ବସେ ନା। ମୋ କର୍ମ କ୍ଷେତ୍ରରେ ମୁଁ ଆଗେଇ ଚାଲେ, ମୁଁ ବସେ ନା।
ବସିବିନି, କାହିଁକିନା ମୁଁ ଆଉ ଗୋଟେ କ'ଣ କରିବି। ତେଣୁକରି ତମେମାନେ କ'ଣ ଭଲ ପାଉଛ ସେଇଟା ମୁଁ ଜାଣିପାରିବିନି। ତେଣୁକରି ସେଇଟା ମୁଁ କରିବି। ସେତେବେଳେ କହିବ ଶ୍ରୀମତୀ ପଣ୍ଡା ଏମିତି କ'ଣ କଲା, ଆଉ ମୋତେ ସେତେବେଳେ ମୋ ଦୋଷ ଦେବନି। ହଁ, ସତ କଥା। କାହିଁକିନା ରାଜସ୍ଥାନ ବ୍ରହ୍ମପୁର, ରାଜସ୍ଥାନ ବ୍ରହ୍ମପୁର, ଆରି ଭିତରେ ତ ଯାହା ମୁଁ ଶିଖିଛି ତାହା ମୁଁ କହିବି, ତମକୁ କେମିତି ଲାଗିବ ତମେ ସେତିକିବେଳେ ଅବଗତ କରିବ। ମୁଁ ଏବେ କିଛି କହିବିନି। ଆମେ ଯିବା ଆମେ ଗପ। ମା, ମୁଁ ଆପଣଙ୍କୁ ଆଜି ଲକ୍ଷେ ହୀରା ବିଷୟରେ ଜାଣି। ଇଲୋ ହେ ଇଲୋ, ଲକ୍ଷେ ହୀରା ଗୋଟିଏ ବାଲି ତ ପିନ୍ଧିବା ପାଇଁ ସେତିକି ଆମର ଯୋଗ୍ୟତା ନାହିଁ। ଆମେ କ'ଣ ରଜା ମହାରାଜା ନା ମନ୍ତ୍ରୀ ତନ୍ତ୍ରୀ ଯେ ଆମେ ହୀରା ପିନ୍ଧିବା? ଏ ନାହିଁ ମ, ଏ ହୀରା କ'ଣ ସତ ସତିକା ହୀରା ଏ ଯେଉଁ ବାଲି? ଏ ନାହିଁ, ହୀରା ତାଙ୍କ ନାଁ ଲକ୍ଷେ ହୀରା। ତାଙ୍କରି ବିଷୟରେ ଆଜି ମୁଁ କହିବି। ମା ଶୁଣିବେ, ମୋ ସାଙ୍ଗସାଥିଙ୍କର ଯଦି ଅବଗତ ଥିବ ତାହେଲେ ଶୁଣିବ, ଯଦି ଅବଗତ ନଥିବ ଟିକେ ଶୁଣେଇଦେବି ଆଉ। ହଁ ମା, ଯିବା ଆମେ। କାହିଁକି ନା ଲକ୍ଷେ ହୀରା, ଲକ୍ଷେ ହୀରା ଥିଲେ ଭାରି ସୁନ୍ଦର, ଏତେ ସୁନ୍ଦର ତ ନାଁ ତାଙ୍କର ଲକ୍ଷେ ହୀରା। ସେ ହୀରା ପିନ୍ଧିଲେ ବି ସୁନ୍ଦର, ହୀରା ନ ପିନ୍ଧିଲେ ବି ସୁନ୍ଦର, କାହିଁକି ତାଙ୍କ ନାଁ ଲକ୍ଷେ ହୀରା। ହଠାତ୍ କ'ଣ କହିଛି ନା, ଲକ୍ଷେ ହୀରାଙ୍କର ବାହାଘର ହେଇଗଲା ଉପେନ୍ଦ୍ରଙ୍କ ସହିତ। କିନ୍ତୁ ଉପେନ୍ଦ୍ରଙ୍କ ସାଙ୍ଗ ହେଉଛନ୍ତି ବିଷ୍ଣୁ ଦାସ। ଦୁଇ ଜଣଙ୍କ ଭିତରେ ଭାରି ବହୁତ ଭଲ ସାଙ୍ଗ। ଏ ଯୁଗରେ ନା, ଏ ଯୁଗରେ ନାହିଁ, ବଢ଼ିଆ ସାଙ୍ଗ, ଏକଦମ ବଢ଼ିଆ ସାଙ୍ଗ, କ୍ଷୀର ନୀରର ସମ୍ପର୍କ। କାହାର ନା ଉପେନ୍ଦ୍ରଙ୍କର ଆଉ ବିଷ୍ଣୁ ଦାସଙ୍କର। କିନ୍ତୁ ଉପେନ୍ଦ୍ରକୁ ବାହା ହେଇଥିଲେ ଲକ୍ଷେ ହୀରା। ବିଷ୍ଣୁ ଦାସଙ୍କର ଥିଲେ କିଏ? ମାତାଜୀ, ତାଙ୍କ ମା ଥିଲେ ବହୁତ ଭଲ ଲୋକ। କାହିଁକିନା ବିଷ୍ଣୁ ଦାସ ଯେତେବେଳେ ବହୁତ, ତାଙ୍କ ମା ବହୁତ ଲୋକ, ମାନେ ଆଗେକା ଲୋକ ନା, ବହୁତ ପ୍ରିନ୍ସିପୁଲ ଲୋକ। ସେଠୁ ବିଷ୍ଣୁ ଦାସ ଘରକୁ ଉପେନ୍ଦ୍ର ଆଉ ତା ଧର୍ମପତ୍ନୀ ଲକ୍ଷେ ହୀରା ଆସନ୍ତି। ଯେତେବେଳେ ଲକ୍ଷେ ହୀରା ଆସନ୍ତି, ସେତେବେଳେ ନାଚ କୀର୍ତ୍ତନ ଭଲ ମନ୍ଦ ଯେତେବେଳେ କରନ୍ତି, ବିଷ୍ଣୁ ଦାସଙ୍କ ମାଆକୁ ଜମା ପସନ୍ଦ ହୁଏନି। ମା ପଚାରନ୍ତି, ଆରେ ବାପା, ଇଏ କ'ଣ ସେ ପତି ପତ୍ନୀ ଆସିକି ଆମ ଘରେ ଏମିତି ନାଚୁଛନ୍ତି, ଗୀତ ବୋଲୁଛନ୍ତି, ବାଜା ବଜାଉଛନ୍ତି, ବାପା ମୋତେ ଏଇଟା ବିଲକୁଲ ପସନ୍ଦ ହେଉନି। ଯଦି ସେମାନଙ୍କୁ ତୁ ବାହାର କରିବୁ କର, ଯଦି ସେମାନଙ୍କୁ ବାହାର ନ କରିବୁ ତାହେଲେ ମୁଁ ଘର ଛାଡ଼ି ପଳେଇବି, ମୋ ନିବାସରେ ମୁଁ ଆଉ ରହିବିନି। ବିଷ୍ଣୁ ଦାସ କହିଲେ, ମୋ ସାଙ୍ଗ ଆଉ ତାଙ୍କ ପତ୍ନୀ ଲାଗି ମୋ ମା ଯଦି ପଳେଇବେ ମୋତେ ଆଉ ଭଲ ଲାଗିବନି, ଲୋକ ମୋତେ କହିବେ କ'ଣ, ଲୋକ ମୋତେ ଛିଙ୍କି ବଘାରି ହେବେ। ଆଗେ ଯୁଗରେ ଛିଙ୍କି ବଘାରି, ଯୁଗ ଯୁଗରେ ସେ ଜିନିଷ ଅଛି, ଲଜ୍ଜା ବୋଲି ଗୋଟା ଜିନିଷ ଅଛି। ଯିଏ ନ ଶୁଣିବ ନାହିଁ, ଯିଏ ଶୁଣିଲା ଶୁଣିଲା। କାହିଁକି ଲୋକ ସେ ଲଜ୍ଜାକୁ ଟିକେ ଡରୁଛନ୍ତି ନା, କାଳେ ଆମ ମାତା ପିତାକୁ ବିଦା କରିଦେଲେ, କାଳେ ଆମ ପରିବାରକୁ ବିଦା କରିଦେଲେ ଲୋକ କ'ଣ କହିବେ। ଲୋକ କ'ଣ ଆଗରେ କହିବେ? ଚୋରକୁ କ'ଣ ଲୋକ ଚୋର ଆଗରେ କହିବେ? ପଛରେ କହୁଥିବେ। କିନ୍ତୁ ତାଙ୍କର ସେ ଦିବ୍ୟ ନୟନ ନାହିଁ ଯେଉଁଟା ସେ ଜାଣିପାରିବେ, ତାଙ୍କର ସେ ସୁନ୍ଦର ଶ୍ରବଣ ନାହିଁ ଯେଉଁଟା ସେ ଜାଣିପାରିବେ। ମା, ଆମେ ଚାଲ ଆମେ ଲକ୍ଷ୍ୟ ହୀରା ପାଖକୁ ଯିବା। ଲକ୍ଷ୍ୟ ହୀରାକୁ ବିଷ୍ଣୁ ଦାସ କ'ଣ କଲେ ନା, ହଠାତ୍ ତାଙ୍କୁ ଉପେନ୍ଦ୍ରକୁ ଡାକିଲେ, କହିଲେ ଦେଖ ମୋ ସାଙ୍ଗ, ଆଉ ତୁ ମୋର ବହୁତ ପିଲାଦିନର ସାଙ୍ଗ, ମୁଁ ତୋତେ କିଛି କହିପାରୁନି, କିନ୍ତୁ ତୁ ଗୋଟେ କାମ କର, ମୋ ମା ଟିକେ ଅଶାନ୍ତି ହେଉଛନ୍ତି। କାହିଁ କ'ଣ ପାଇଁ ଅଶାନ୍ତି କ'ଣ କହୁଛୁ କଥା? ନା ତୋ ଧର୍ମପତ୍ନୀ ଟିକେ ନାଚ କୀର୍ତ୍ତନ କରୁଛି ଯେଉଁଗୁଡ଼ାକି ମୋ ମାଆକୁ ପସନ୍ଦ ନୁହଁ, ତୁ ଗୋଟେ କାମ କର, ତୁ କେଉଁଠି ଅଲଗା ଜାଗା ଦେଖି ରହ। ଯେତେବେଳେ ହଠାତ୍ ତାଙ୍କୁ କହିଲା, ଲକ୍ଷେ ହୀରା କ'ଣ କଲେ ନା, ରାଗରେ କ'ଣ କଲେ, ବିଷ୍ଣୁ ଦାସକୁ ଅଭିଶାପ ଦେଲେ। କହିଲେ ତୁ ମୋ ତୋ ନିବାସରୁ ମୋତେ ବାହାର କରିଦେଲୁ, ଆମ ପତି ପତ୍ନୀକି ତୁ ବାହାର କରିଦେଲୁ, ତୁ ଆମ ଆଶା ଭରସାକୁ ତୁଟେଇ ଦେଲୁ, ମୁଁ ଟିକେ ଏଠି ନାଚିଥାନ୍ତି, ମୁଁ ଟିକେ ଏଠି ଗୀତ ବୋଲିଥାନ୍ତି, ତୁ ଆମକୁ କାହିଁକି ବିଦା କରିଦେଲୁ, ମୁଁ ତୋତେ ଅଭିଶାପ ଦେଉଛି। ସେ ଯୁଗର ଅଭିଶାପ ଥିଲା, ଅଭିଶାପ ଦେଲା। କ'ଣ ଅଭିଶାପ ଦେଲା? ଏମିତି କାହିଁ କଲା, ଏମିତି ମନ କେମିତି ତୋର ହେଲା କହିଲୁ? ତ ତା ନିବାସରେ ରହିଲୁ, ଯେଉଁ ଗୁଣ୍ଡିଏ ଭଲ ମନ୍ଦ ଖାଇଥିଲୁ, ତାକୁ ଯେଉଁ ଅଭିଶାପ ଦେଲୁ, ସେ କେତେ କଲବଲ ହେଲା କହିଲୁ? ସେ ଦୁନିଆ କଲବଲ ହେଲା। ଆଉ କ'ଣ କଲା? କି ଅଭିଶାପ ସେ ଦେଲା? କହିଲା ପୁରା ତୋର କୋଡ଼ ହେଇଯାଉ। ଇଲୋ କୋଡ଼, ଆ କୋଉ କୋଡ଼? ଏଇ ଯୋଉ କୋଷ୍ଠ। କହିଲା ତୁ ତ କୋଷ୍ଠ ହେଇଯାଉ, ତୋ ଘରୁ ମୋତେ ବାହାର କରିଦେଲୁ, ଆମେ ଗୋଟେ ଆଶା ଭରସାରେ ସ୍ୱାମୀ ସ୍ତ୍ରୀ ଟିକେ ଆମେ ଥିଲୁ, ତୋର କ'ଣ ଏମିତି ଅସୁବିଧା ହେଉଥିଲା କହିଲୁ? ତୁ ନାଚିଲୁ, ତୁ ଯେତେବେଳେ ନାଚିଲୁ ତା ମାଆକୁ ଭଲ ଲାଗିଲା। ପୁରୁଣା କାଳିଆ ଲୋକକୁ ମା କେବେ କ'ଣ ଭଲ ଲାଗିବ? ଧିନ୍ତାଡ଼ ଧିନ୍ତାଡ଼ ଧିନ୍ତାଡ଼। ପୁରୁଣା କାଳିଆ ଲୋକ ଶୁଣିବେ, ଠାକୁରଙ୍କ କଥା ଶୁଣିବେ, ଦିଅ ଦେବତାଙ୍କ କଥା ଶୁଣିବେ, ଭାଗବତ ପଢ଼ିବେ, ରାମାୟଣ ପଢ଼ିବେ, ମହାଭାରତ ପଢ଼ିବେ। ନାଇଁ, ମହାଭାରତ ପଢ଼ୁଥିଲେ, ଏବେ ପଢ଼ୁନାହାନ୍ତି। ସେ କଳି ଝଗଡ଼ାକୁ ଆଉ ମହାଭାରତକୁ ସେ ପଢ଼ୁନାହାନ୍ତି ଲୋ ମା। ମହାଭାରତ ପୁରା ରହିଯାଏ ସେ ଟ୍ରଙ୍କ ଭିତରେ, ପେପରରେ ବୁଡ଼େଇକି ମହାଭାରତ ଥୋଇ ଦେଇଛନ୍ତି। ଆଉ ଘରେ ଘରେ ତ ଲାଗିଲା ମହାଭାରତ, ଆଉ ମହାଭାରତ ମୁଁ କେତେବେଳେ ପଢ଼ିବି? ମହାଭାରତକୁ ଥୋଇଦେଲେ। ତାପରେ କ'ଣ କଲେ ନା, ଯେତେବେଳେ ଲକ୍ଷ୍ୟ ହୀରା ପଳେଇ ଆସିଲେ, ତାପରେ କ'ଣ କଲେ, ହଠାତ୍ ସେ ଗାୟବ ହେଇଗଲେ। କେଉଁଠି ଆଉ କେଉଁଠି ଗୋଟେ ହେଲେ, ଆଉ ଗାୟବ ହେଇଯାଇ କ'ଣ କଲେ ନା, କୋଠା ବାଡ଼ି କରିକିରି ପୁରା ଦାସୀ ଦାସ ରଖିକି ରହିଲେ। କେମିତି ଆଉ କେମିତି ବା ଲକ୍ଷ୍ୟ ହୀରା ତାଙ୍କ ନାମ ମୁଁ କ'ଣ ସେତେବେଳେ ମୋର ଦେଖିଛି, ଦେଖିଲେ କହିବି। ତାପରେ କ'ଣ ହେଇଛି ନା, ହଠାତ୍ କ'ଣ ହେଲା ନା ମା, ଓ ବଡ଼ ଲୋକ ହେଇଗଲା କିଏ? ଲକ୍ଷେ ହୀରା। କିନ୍ତୁ ବିଷ୍ଣୁ ଦାସ ହେଇଗଲେ କୋଡ଼। ଆଉ କୋଡ଼ ହେଇଗଲେ। ଯେତେବେଳେ କୋଡ଼ ହେଇଗଲେ, ତାଙ୍କ ଆଙ୍ଗୁଠି ସବୁ ବଙ୍କା ଟଙ୍କା ହେଇଗଲା, ତାଙ୍କ ମୁହଁ ଟଙ୍କା ହେଇଗଲା। ଏମିତି ଗୋଟା କେମିତି କଲା? କହିଲେ ହଁ, କେମିତି ତ କଲା, ମୋତେ ଅବଗତ ହେଲେ ମା କହିବି, ଆଉ କିନ୍ତୁ ଅବଗତ ହେବନି। ଏତେ ଦିନର ଗପ କେମିତି ମା ଅବଗତ ହେବ? ଅବଗତ ହେଲେ କିନ୍ତୁ ନିଶ୍ଚିତ ମୁଁ କହିବି, କାହିଁକି ନା ସାଙ୍ଗସାଥି ଯଦି ମୋର ଅବଗତ ନ କହିବି ଆଉ କାହାକୁ କହିବି? ନିଶ୍ଚିତ କହିବି ନା। ଆଉ ଇଏ କ'ଣ ରାଜସ୍ଥାନ ହେଇଛି ନା ବ୍ରହ୍ମପୁର ହେଇଛି? ଇଏ ତ ଆମ ଓଡ଼ିଶା। କଥାରେ ଅଛି ଓଡ଼ିଆ ପଖାଳ ଭାତକୁ ବଡ଼ି ଚୁରା କେଡ଼େ ବଢ଼ିଆ। ଆମ ଓଡ଼ିଆ, ଓଡ଼ିଆ କଥା କହିବିନି, ଓଡ଼ିଆଣୀ କଥା କହିବି। ଓଡ଼ିଆଣୀ କଥା କହିବି କାହିଁକି ନା ଓଡ଼ିଆଣୀଙ୍କ ପାଖରେ ମୁଁ 60 62 ଗପ ପହଞ୍ଚେଇଲିଣି। ଓଡ଼ିଆଣୀଙ୍କର କାନକୁ ଶୁଭୁନି, ଆଉ ଓଡ଼ିଆଣୀଙ୍କ ଆଖିକି ଦିଶୁନି ଯେ ଗପ କ'ଣ। ଆଉ ତୁମେ କ'ଣ ଦେଖୁଛ କହିଲ? କ'ଣ ଦେଖୁଛ? ତେରେ ନାମ, ତେରେ ନାମ, ତେରେ ନାମ, ତେରେ ନାମ, ତେରେ ନାମ, ତେରେ ନାମ ପରା ତୁମ ପତି ଲେଖି ଦେଇଛନ୍ତି। ଆଉ କ'ଣ ବି ଦେଖୁଛ? ଆଉ ଦେଖ, ମୋର ସେଥିରେ କ'ଣ ଅଛି? ମୁଁ ତ 100 ଗୀତ 100 ଗପ ଗଲା ପରେ ଗଲା ମୋର ସାଙ୍ଗ ସାଙ୍ଗ ଜାଗାରେ, ମୁଁ ମୋ ଜାଗାରେ। ତେଣୁକରି ମୁଁ କହିଛି, ଜଗନ୍ନାଥଙ୍କୁ ଡାକିଛି, ମାଆଙ୍କୁ ଡାକିଛି, ଯଦି ସେଥିପାଇଁ ତୁମେ ଗପ ନ ଶୁଣିବ, ନ ଶୁଣ, ଭାବନା ତୁମର। ହଁ, ଆମ ଲକ୍ଷ ହୀରା ପାଖକୁ ଯିବା। ହଠାତ୍ ଲକ୍ଷ ହୀରା ବଡ଼ ଲୋକ ହେଇଗଲେ। ବଡ଼ ଲୋକ ହେଇକି ସମୁଦ୍ର କୂଳରେ ସେ ରହିଲେ। ହଁ, ସମୁଦ୍ର କୂଳରେ ରହି ଘର ଦ୍ୱାର କରି ଦାସୀ ଦାସ ରଖିକିରି ପୁରା ଧିନ୍ଦର ଧିନ୍ଦର କଲେ। ତାପରେ ହଠାତ୍ କହିଦେଲେ, ଯିଏ ଲକ୍ଷେ ହୀରାକୁ ଦର୍ଶନ କରିବ ସେ ଶହ ଶହ ସ୍ୱର୍ଣ୍ଣ ମୁଦ୍ର ଦେବ। ଆସି କ'ଣ ଯାଉ ଲକ୍ଷେ ହୀରା ବା ଓ ରାତିରୁ ଗାଧେଇ ଯିବେ କେଉଁଠି? ନଦୀକି ଯିବେ ସ୍ନାନ କରିବାକୁ ରାତିରୁ। ତାଙ୍କ ଦାସୀ ଦାସ ସବୁ ଯିବେ, ତାଙ୍କୁ ଏମିତି ଚାରିକଡ଼ ଘୋଡ଼େଇକି ରହିବେ, ସେ ମଝିରେ ଗଲେ ତାଙ୍କୁ କେହି ଦିଶିବେନି, ଦେଖିଲେ ଅସୁବିଧା। କାହିଁ ଆସିବ ଲକ୍ଷେ ହୀରା, ତାଙ୍କୁ ଆଉ ଦେଖିବେନି। ହଠାତ୍ କ'ଣ ହେଇଛି ନା, ଦିନେ କ'ଣ ଆସିଥିଲେ କିଏ ନା ଲକ୍ଷେ ହୀରା ତାଙ୍କର ସେ ରହିଗଲେ, ଦାସୀ ଦଶ ଦଶୀ ରଖିଲେ। ବିଷ୍ଣୁ ଦାସ ମନ୍ଦିର କୋଡ଼ ହେଇଗଲା। ବିଷ୍ଣୁ ଦାସ କେବଳ ଆସିକିରି ଶିବ ମନ୍ଦିରରେ କାନ୍ଦିଲେ, ବସିଲେ, କହିଲେ ମୋର ଏମିତି କିଏ କଲା, କାହିଁକି ହେଲା? ଯଦି ମୁଁ ଭୋଲେନାଥଙ୍କ ପାଖରେ ଏଇଠି ପଡ଼ି ରହିବି, ଯାହା ଭଲ ହବ ହବ, ନ ହବ ନାହିଁ, ସମୁଦ୍ରରେ ଯାଇ ଡେଇଁ ପଡ଼ିବି। ଆଉ କେଉଁଠି କାଇଁ ଆଉ ସମୁଦ୍ରରେ କ'ଣ ପାଇଁ ଡେଇବୁ? ମୁଁ ଠାକୁରଙ୍କ ଉପରେ ବିଶ୍ୱାସ ରଖିନି ବୋଲି କହୁଛୁ, ସମୁଦ୍ର ଡେଇବୁ ନାହିଁ। ଠାକୁରଙ୍କ ଉପରେ ବିଶ୍ୱାସ ରଖ, ଭୋଲେନାଥଙ୍କ ଉପରେ, ମାଆଙ୍କ ଉପରେ ବିଶ୍ୱାସ ରଖ। ହଠାତ୍ କ'ଣ କଲେ ନା, ସତୀ ଅନସୂୟା ରାଜାର ଝିଅ, ସେ ସବୁଦିନ ଶିବ ମନ୍ଦିରକୁ ତାଙ୍କ ସଖୀ ନେଇକି ଆସନ୍ତି, ଦାସୀ ନେଇକି ଆସନ୍ତି। ହଠାତ୍ କ'ଣ କଲେ ନା, ଆସି ଦର୍ଶନ କଲେ। ଯେତେବେଳେ ଦର୍ଶନ କରିଗଲେ କହିଲେ, ପ୍ରଭୁ, ମୋ ମାତା ପିତା ତ ମୋତେ ବାହାଘର କଲେନି, ଏତେ ମୋତେ ବୟସ ହେଇଗଲାଣି, ମୋତେ ଏପର୍ଯ୍ୟନ୍ତ ବାପା ଆଉ ଖୋଜିକି ମୋ ଭାଇ ଖୋଜିକି ମୋତେ ଦେଉନାହାନ୍ତି। ଆଉ ବାପା ଭାଇ ତ ସେତେବେଳେ ରାଜକାର୍ଯ୍ୟ କରିଥିବେ, ଆଉ କ'ଣ ମନ୍ତ୍ରୀ ଫନ୍ତ୍ରୀ କୁଆଡ଼େ ଯାଇଥିବେ, ଭୋଟ ଫୋଟ ଇଲେକ୍ସନରେ ତାଙ୍କେ ଯାଇଥିବେ କି? ଆଉ ଯଦି ଯାଇଥିବେ, ଅନୁସୟା ସବୁ ବୁଝୁ ହେ ଯେ ତାପରେ ଆଗକୁ ବଢ଼ିବା। କାହିଁକି ନା ବାପା ଯଦି କେଉଁଠିକି ଯାଇଥିବେ ଭୋଟରେ, ଭାଇ ଯଦି କେଉଁଠିକି ଯାଇଥିବେ ଭୋଟରେ, ସେ ପଚାର ପଚାର କରିକି ଆସିଲେ ତାପରେ କେଉଁଠି ପ୍ରସ୍ତାବ ବୁଝିବେ। ହଠାତ୍ କିଛି ଡିସିସନ୍ ନେ ନା ଅନୁସୟା, ନାଇଁ ସେମିତି କିଛି ନାହିଁ, ଆଉ ସେ ଯୁଗରେ ସେମିତି ନଥିଲା, ଆଉ ସେ ଯୁଗରେ ସେମିତି ଥିଲା। ତାପରେ କ'ଣ କଲେ, ଅନୁସୟା ଆସି ପ୍ରଭୁଙ୍କୁ ଦର୍ଶନ କଲେ। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କଲେ, କହିଲେ ପ୍ରଭୁ, ମୁଁ କାଲି ଆସିବି, କାଲି ସକାଳୁ ଆସିବି, ଯାହାକୁ ପ୍ରଥମ ଦେଖିବି ତାରି ବେକରେ ବରଣମାଳା ପକେଇବି। ହେ, କିଛି ଗଲତ ହେବନି ତ? ଗଲତ ହେବ କି ସହି ହେବ ଆମେ ଦେଖିଲେ ଜାଣିବା ନା ଶୁଣିଲେ ଜାଣିବା। ସେଠୁ ଅନୁସୟା ଆସି ପହଞ୍ଚିଲେ। ଦେଖ, ହଠାତ୍ ପ୍ରଭୁଙ୍କୁ ପୂଜା କଲେ, ମାଆଙ୍କୁ ପୂଜା କଲେ। ହଠାତ୍ କ'ଣ କଲେ ଦେଖିଲେ ନା, ବିଷ୍ଣୁ ଦାସ ଘୋଡ଼େଇ ହେଇ ଶୋଇଛି। ସେ ତ କହିଥିଲେ ଯେ ମୁଁ ଏଇଆ କରିବି। ହଠାତ୍ ତାଙ୍କ ବେକରେ ନେଇକରି ଫୁଲମାଳ ପକେଇଦେଲେ। ହାଁ, ଯେତେବେଳେ ହଠାତ୍ ଫୁଲ, ସେତେବେଳେ ଏତେ ନଥିଲା, ସେତେବେଳେ ଏତେ ନଥିଲା, ସୁନ୍ଦର ଅସୁନ୍ଦର ନଥିଲା, କାହିଁକିନା ସତୀ ଅନୁସୟା ସେତେବେଳେ ଆଉ ନଥିଲା। ଏ ଯୁଗର ଅନୁ ନୁହଁ ଆଉ ନା, ଏ ଯୁଗର ଅନୁ ନୁହଁ ନା, ଏ ଯୁଗର ଅନ୍ନପୂର୍ଣ୍ଣା ନୁହଁ, ସତୀ ଅନୁସୟା। ଏ ଯୁଗର ଅନୁ କଥା ମୁଁ କହିବିନି। ଆଉ ହେଲୋ ବୋପା, ଏ ଯୁଗର ଅନୁ କଥା କହିଲେ ମୋତେ କ'ଣ କରିବି ବୋପା? ମୁଁ କହିବିନି। କାହିଁକି ନା ଯେତେବେଳେ ହଠାତ୍ ତାଙ୍କୁ ପିନ୍ଧେଇ ଦେଲେ, ତାପରେ ହଠାତ୍ ଓହ୍ଲେଇ ପଡ଼ିଲେ କିଏ ନା, ଏ ଯେଉଁ ମୁହଁ ଦେଖେଇ ଦେଲେ ବିଷ୍ଣୁ ଦାସ। ବିଷ୍ଣୁ ଦାସ ଦେଖିଲେ, ଅନୁସୟା ଟିକେ ପଛେଇ ଗଲେ। କହିଲେ ଏତେ ରୁଗ୍ଣ, ଆଉ ମୋ ଭାଗ୍ୟରେ ଯଦି ଥିଲା, ମା ମୋତେ ଦେଲେ, ପ୍ରଭୁ ଭୋଲେନାଥ ଦେଲେ, ପ୍ରଭୁ ଜଗନ୍ନାଥ ଦେଲେ, ତାହେଲେ ମୁଁ ସେଇଥିରେ ଖୁସି। ଯଦି ମୋ ଭାଗ୍ୟରେ ଥିଲା ରୁଗ୍ଣ ପତି, ତାହେଲେ ହେଲା। ଆଉ ହଠାତ୍ କ'ଣ କଲେ ନା, ଅନୁସୟା କ'ଣ କଲେ, ତାଙ୍କ ନିବାସକୁ ନେଇଗଲେ ରାଜମହଲକୁ। ଯେତେବେଳେ କ'ଣ କଲେ ନା, ଭାଇ ଆଉ ତାଙ୍କ ଜାଣିଲେ ବାପା ଖାଲି ମାରି ଗୋଡ଼େଇଲେ କାହାକୁ ନା ଅନୁସୟା। ଇଲେ ତୁ କ'ଣ ଆଣିଛୁ କ'ଣ ନାହିଁ, ରୋଗୀ ନେଇକିରି ଆମ ରାଜମହଲକୁ ଆସିଛୁ, ଇଲେ ତୁ ଅନୁସୟା କ'ଣ କଲୁ, କାହିଁକି ଏମିତି କଲୁ, ଆମକୁ ଆଉ ମୁହଁ ଦେଖେଇ ପାରିବୁନି, ଆମ ନାକ କଟେଇ ଦେଲୁ। ସେ ଯୁଗରେ କ'ଣ ନାକ କଟା ଥିଲା? ଆଉ ଯୁଗ ଯୁଗରୁ ନାକ କଟା ଅଛି। ରଜା ଝିଅ କ'ଣ କଲେ, କ'ଣ କଲେ? କାହିଁକି ନା ଗରିବ ଲୋକ ଯଦି ଟିକେ କ'ଣ ଚୋବେଇ ବାଇଲ ଖାଇବାକୁ ପାଉନି, ଆଉ ଯଦି ବଡ଼ ଲୋକ ଯଦି ସେ ମୁଢ଼ି ଫୁଡ଼ି ଟିକେ ଚୋବେଇବେ, ଏ ବୋଧେ ସଖରେ ଚୋବଉଛନ୍ତି ଆଉ, କାହିଁକି ନା ସେ ବା ରଜା, ପ୍ରଜା ଯାହା କରିବେ।
ଭଲ। ଆଉ ଗରିବ ଲୋକ ଯଦି ଟିକେ ମା କ'ଣ ଖାଇଦେଲେ କି କହିବେ, ଇଏ ଖାଇବାକୁ ପାଉନି ଲୋ, ଇଏ ଖାଇବାକୁ ପାଉନି କହିକିରି ଏମିତି ପଦେ ବାହାରି ନଥିବ ଯେ ଓଡ଼ିଶା ସାରା ହେଇସାରିବନି। କାହିଁକି ନା ତାଙ୍କେ ଖାଇବାକୁ ତାଙ୍କ ନିବାସରେ ପାଉନାହାନ୍ତି ଲୋ ମା। ଏମିତି ଆଜିକାଲିକ ଭାବନା ବା ତାଙ୍କ ଭାବନା, ତାଙ୍କ ପାଖରେ ଆମେ କ'ଣ କଲା, ଆମେ ତ ଯିବା ଲକ୍ଷ୍ୟ ହୀରା ବିଷ୍ଣୁ ଦାସ ଆଉ ଅନୁସୟାଙ୍କ ପାଖକୁ। ହଠାତ୍ କ'ଣ କରିଛନ୍ତି ନା, ଯେତେବେଳେ ଶୋଇ ପଡ଼ିଲେ କିଏ, ବିଷ୍ଣୁ ଦାସ ଯାଇକିରି ତାଙ୍କ ଦରବାଜାରେ ଶୋଇପଡ଼ିଲେ, କାରଣ ସେ ଅସୁସ୍ଥ ହେଇଗଲେ। କହିଲେ, କେଉଁଠିକି ମୋତେ ଅନୁସୟା ଆଣିଲେ, କ'ଣ ପାଇଁ ଆଣିଲେ? ମୋତେ ତ ବରଣମାଳା ପକେଇଦେଲେ, ମୋତେ କିଛି ଅସୁବିଧା ରାଜା ମହାରାଜା କରିବେନି ତ? ଆଉ ଦେଖୁନା, କାହିଁକିନା ଦାମାତ ହେଲଣି, ଆଉ ଅସୁବିଧା ଯଦି ନ କରିପାରନ୍ତେ କିଛି କହିହେବନି ନା ରଜାଙ୍କ କଥା। ତାପରେ ଯେତେବେଳେ ସେ ବାପ ମା ବାପ ଭାଇ ଖାଲି ଗୋଡ଼େଇଲେ, ମା ଚୁପ୍ ରହିଲେ। ମା କହିଲେ, ମୋ ଝିଅ ଏମିତି କେମିତି କଲା? ମୋ ସଂସ୍କାର କ'ଣ କମି ହେଲା? ଆଉ ହେଇଥିବ, ଯଦି ସଂସ୍କାର କମ୍ ହେଇଥିବ ତାହେଲେ ଏମିତି ହେବ। ଆଉ କ'ଣ ହବ? ତୁମେ ପରା ତାଙ୍କୁ ବୁଝିଲନି ଅନୁସୟାକୁ କେଉଁଠି ସାଧି, ତେଣୁକରି ତାର ମନ ଇଚ୍ଛାରେ ଆଣିଲା। ସେତେବେଳେ ତ ଆଉ ଫେସବୁକ୍ ନଥିଲା, ସେତେବେଳେ ତ ଆଉ ଚାଟିଂ ନଥିଲା। ଯଦି ଫେସବୁକ୍ ଥାନ୍ତା ତାହେଲେ ଏମିତି ଏମିତି କରିଦେଇ କହିଦେଇଥାନ୍ତା। ସେତେବେଳେ ଆଉ ନଥିଲା, ସେତେବେଳେ ସେମିତି ଫୁଲମାଳ ଥିଲା। ଆଉ ସେତେବେଳେ କ'ଣ ନଥିଲା ଫେସବୁକ୍? ଆଉ ନାଇଁ ମ, ସେତେବେଳେ ଫେସବୁକ୍ ନଥିଲା। ଆଉ ସେତେବେଳେ ଚାଟିଂ କରୁନଥିଲେ? ଏ ନାଇଁ ମ। ଆଉ ସେତେବେଳେ ହ୍ୱାଟ୍ସଅପ୍ ନଥିଲା? ଆଉ ନାଇଁ ମ। ଆଉ କିଛି ନଥିଲା? ନା ନାଇଁ, ସେତେବେଳେ ନଥିଲା ବୋଲିକି ବରଣମାଳା ଥିଲା। ସେଇଥିପାଇଁ ବା ଫୁଲ ଗଛ ସବୁ ବେକ ମୋଡ଼ିକି ଏମିତି ପଡ଼ିଯାଇଛି କାହିଁ? ସେତେବେଳେ ମାଳା ଯାହାକୁ ଯାହା ଗୁନ୍ଥି ଦେଇ ଦେଉଥିଲେ, ଇଏ ହିଁ ମୋର ପତି। ଆଉ ଏଇଲା ବା ଫେସବୁକ୍, ଫେସବୁକ୍ରେ ଫେସ୍ ଫେସ୍କି ଛାଡ଼ିଦେବେ। ହଁ, ଚାଟ୍ କରିବେ। ଚାଟ୍ ଯେଉଁ ଚାଟ୍ ଖାଆନ୍ତି ଆମ ବ୍ରହ୍ମପୁରରେ, ମୁଁ ଖାଇଥିଲି। ନାହିଁ ମ, ସେ ଚାଟ୍ ନୁହଁ, chatting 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 chatting, chaat chaat chaat, ଓ ଚାଟିବା। ହଁ ହଁ ହଁ, ହେଲା ତାଙ୍କ ଭାବନା। ଏବେ ଯେବେ ଭାବନା ଥିଲା ଆଙ୍କ ଭାବନା, ସେତେବେଳେ ଥିଲା ତାଙ୍କ ଭାବନା। ଫୁଲ ଗଛ ଗୁଡ଼ାକ ସବୁ ମୋଡ଼ି ହେଇ ପଡ଼ିଛି, ଏବେ ବି ସୁଦ୍ଧା ସେ ମୁଣ୍ଡ ଟେକୁନି। କାହିଁ ଏଇସବୁ ନେଇ ଦେଉଥିଲେ। ଓ ଆମେ ଜାଣିବା ତାପରେ କ'ଣ ହେଲା। ରଜା କହିଲେ, ଆଲୋ ମା ଅନୁସୟା, ତତେ କ'ଣ ମୋ ପତି ଖୋଜିଲି? କିଏ ଖୋଜିଥାନ୍ତା ଆଉ ପିତାଜୀ, ତୁମେ ତ ସବୁବେଳେ ରହିଲ ରାଜ୍ୟ କାର୍ଯ୍ୟରେ, ମୁଁ ସେଥିପାଇଁ ମୁଁ ମୋର ଟିକେ ମନ ଇଚ୍ଛାରେ କଲି ବାପା, ଏଣିକି ମୋ ଭାଗ୍ୟ ବର୍ଚା ତା ଯଦି ଯିବୁ ତାହେଲେ ପଳା ମୋ ନିବାସରୁ, ତୁ ଯା। ତାକୁ ନିବାସରୁ ବିଦା କରିଦେଲେ। କାହାକୁ? ଏ ଅନୁସୟାକୁ। ଯେତେବେଳେ ନିବାସରୁ ବିଦା କରିଦେଲେ, ସେ କାନ୍ଦି ବୋବେଇକି କ'ଣ କଲେ ନା, ତାଙ୍କ ପତି ବିଷ୍ଣୁ ଦାସକୁ ଆଣିକି ଗୋଟେ ରୋଡ଼ କଡ଼ରେ ରହିଲେ। ରାଜା ଝିଅ କାହିଁ, ପତି ଯଦି ଭଲ ହେବ ରାଜା ଝିଅ କ'ଣ ପ୍ରଜା ଝିଅ କ'ଣ? ଆସି ରୋଡ଼ କଡ଼ରେ ରହିଲେ। ସ୍ୱାମୀ ତ କୋଡ଼, ସ୍ୱାମୀକି ଯେତେବେଳେ କୋଡ଼ ହେଇଯାଇଛି, ଯିବା ଆସିବା ଲୋକ ବି ଗଣ୍ଡିଏ ସେଠି ପକେଇଲେ କ'ଣ ଦାନ। ଆଉ ସେ ସେମିତି ଦୁଃଖ କଷ୍ଟ କରି ତାଙ୍କ ପତିକି ଖୋଇବି ନିଜେ ଖୋଇକି ସେ ରୋଡ଼ କଡ଼ରେ ରହିଲେ। ଯେତେବେଳେ ରୋଡ଼ କଡ଼ରେ ରହିଲେ, କହିଲେ କ'ଣ କରିବି ଏଠି, କେତେ ଦିନ କ'ଣ କରିବି? ହଁ, ଭିକ୍ଷା ମାଗି, ତାଙ୍କ ନାଁ ସତୀ ଅନୁସୟା ନା, ସେ ସତୀ। ହଠାତ୍ କ'ଣ କଲେ ନା, ଲୋକ କହିଲେ ଆଜି ଏତେ ସୁନା ମୁଦ୍ରା ହେଇଛି, ଆଜି ଲକ୍ଷେ ହୀରା ପାଖକୁ ଚାଲ। ଲକ୍ଷେ ହୀରା ବିଷ୍ଣୁ ଦାସଙ୍କ କାନରେ ବାଜିଲା। ଆ ସେ ବା କୋଡ଼ ଶୋଇଥିବ, ବାଜିଲା ତା କାନ କ'ଣ କୋଡ଼, ଆଉ ତା କାନରେ ବାଜିଲା ଯେ ଯିଏ ଲକ୍ଷେ ହୀରା ପାଖକୁ ଯିବ ସେ ଶହେ ଶହ ସୁନା ମୁଦ୍ରା ନେଇକି ଯିବ। ବିଷ୍ଣୁ ଦାସ କ'ଣ କଲେ ନା, ଯେହେତୁ ତାଙ୍କ କାନରେ ବଢ଼ିଯାଇଛି, ସେ ମନ ଦୁଃଖରେ ବସିଲେ। ସେଠୁ ହଠାତ୍ ତାଙ୍କ ଧର୍ମପତ୍ନୀ ଅନୁସୟା ଆସିଲେ। କହିଲେ, କାହିଁକି ଆଜି ମନ ଦୁଃଖ କରିଛ, ଆସ ଖାଇବ। ନା ନାହିଁ, ମୋ ମନ ଭଲ ନାହିଁ। ନା ଆଉ କହୁନ, ମୋତେ ଯଦି ନ କହିବ ଆଉ କାହାକୁ କହିବ? ତୁମେ ମୋ ଜୀବନ ସାଥୀ, ମୁଁ ତୁମ ଜୀବନ ସଙ୍ଗିନୀ, ଆଉ ମୋତେ କହିବନି କେମିତି? ନା ମୁଁ ଯାହା କହିବି ତୁମେ ରଖିବ ନା? ନିଶ୍ଚିତ ରଖିବ। ମୁଁ ସତୀ ଅନୁସୟା, ମୁଁ ସବୁ ରଖିବି। ତୁମେ ମୋତେ କୁହ ଯେ ତୁମର କ'ଣ ଦରକାର। ନା କ'ଣ କରିବି, ମୁଁ ଟିକେ ଲକ୍ଷେ ହୀରାକୁ ଦର୍ଶନ କରିଥାନ୍ତି। ଲକ୍ଷେ ହୀରାକୁ ଯଦି ତୁମେ ଦର୍ଶନ କରିବ, ଲକ୍ଷ ଲକ୍ଷ ସୁନା ମୁଦ୍ରା ଦରକାର। ସେ ତ ଲକ୍ଷେ ହୀରା, ମୁଁ ସିନା ଲକ୍ଷେ ସୁନା ମୁଦ୍ରା କେଉଁଠି ଯୋଗାଡ଼ କଲେ ତୁମେ ଯାଇକି ଦେଖା କରିବ। ହଉ, ତୁମେ ମନ ଉଣା କରନା, କାହିଁକି ନା ମୁଁ ଚେଷ୍ଟା ଜାରି ରଖିବି। କାହିଁକି ଯେତେବେଳେ ମୋ ପତି ଚାହୁଁଛି ଦେଖା କରିବା ପାଇଁ, ମୁଁ ନିଶ୍ଚିତ ଯୋଗାଡ଼ କରିବି। ଆର ଯୁଗରେ ଥିଲା, ଏ ଯୁଗରେ ପିଠିରେ ପରା ଗୁଡ଼ିଆ ଖୋଳିକିରି ତା ଭିତରେ ମାଛ ଛାଡ଼ିଦେବେ। ଏ ଯୁଗରେ କ'ଣ ପାଇଁ ତାକୁ ଦେଖିବାକୁ ଯିବୁ, କାହିଁ ଦେଖିବାକୁ ଯିବୁ, କୋଉ ସକାଶେ ଯିବୁ? ମୁଁ ତୋର ଘରେ ଅଛି, କାହାନି ଭିଡ଼ିକିରି ବୋପାଲୋ ଯା ଏବେ ତ ଜାରା କାରା ହେବେନି। ଆଉ ତାଙ୍କ ପତି ଆଉ ଇଏ କେମିତି କଥା ଟିକେ କହୁଛି ଦେଖୁନା, ଘର ଭିତରେ ଧର୍ମପତ୍ନୀ ସତୀ ଅନୁସୟା ଭଳିଆ ସୁନ୍ଦର ଥାଇକିରି କହୁଛି ମୁଁ ଲକ୍ଷେ ହୀରାକୁ ଦେଖିବାକୁ ଯିବି। ଦେଖୁନା, ଆରେ ଦେଖିଲା ତୁ ସେଇ କୋଢ଼ ଏଇ ଏମିତି କେମିତି? ପୁରୁଷ ଲୋକ ପରା ଯାହା କଲେ ବି ତାଙ୍କର ସେ ଚଟକ ଭାବ ଟିକେ ରହିବ। ଆଉ ଆମେ କ'ଣ କରିପାରିବା ମା? ସବୁ ନାରୀ ବି ଏଇ ଚିନ୍ତାରେ ଥାଆନ୍ତି, କାହିଁକିନା ପୁରୁଷ ଲୋକଙ୍କର ଟିକେ ଚଟକ ଅଛି। ଆଉ ଘରେ ପରା ଧର୍ମପତ୍ନୀ ଅଛି, ଧର୍ମପତ୍ନୀ ଥିଲେ କ'ଣ ସେଠି ଗୋଟେ ଅଧର୍ମପତ୍ନୀ କରିଦେବେ କେଉଁଠି ଆଉ ଅଲଗା ନିବାସରେ? ହଁ, ହେଇଥିବ, କାହିଁକି ନା ତାଙ୍କ ଭାବନା, ଆମର ବା ସେଥିରେ କ'ଣ ଅଛି ମା? ତାପରେ କ'ଣ ହେଇଛି ନା, ହଠାତ୍ କ'ଣ କରିଛି ନା, ଯାଇକିରି ଅନୁସୟା କ'ଣ କଲେ ନା, ଯାଇକିରି ଲକ୍ଷେ ହୀରାର ସବୁ କାମ କଲେ, ଯେଉଁଟା ତୁ ଦାସୀ କରିବା କଥା କଲେ। ତାଙ୍କ ବାସନ ମାଜେ, ତାଙ୍କ ଖଡ଼କା ଖଡ଼କି କର, ତାଙ୍କ ଝାଣ୍ଟା ଆଣି ତାଙ୍କ ଝାଣ୍ଟେଇ ଦେ, ତାଙ୍କର ପାଣି ଆଣିଥୋ, ତାଙ୍କର ନେଇକିରି ଏକ ଦୁଇ ପାଖରେ ନେଇ ପାଣି ଥୋ। ଲକ୍ଷେ ହୀରା ଏକ ଦୁଇ, ଇଏ ଗୋଟେ କଥା।
ଲକ୍ଷେ ହୀରା ବି କ'ଣ ଏକ ଦୁଇ କରିବ? ଦେଖୁନା, ଇଏ ଗୋଟେ କେମିତି କଥାବାର୍ତ୍ତା କହୁଛନ୍ତି। ତାପରେ କ'ଣ ହେଇଛି ନା, ଯେତେବେଳେ ଦିନେ ଲକ୍ଷେ ହୀରାଙ୍କର ହାବୁଡ଼ରେ ପଡ଼ିଲା, କହିଲେ ତାଙ୍କ ଦାସୀକି ଡାକିଲେ, କହିଲେ ଇଏ କିଏ ରେ, ଏଡ଼େ ସୁନ୍ଦରଟିଏ, ସେ କ'ଣ ପାଇଁକି ଆସିକି ମୋ ସେବା କରୁଛି? ଆରେ କିଏ ବୁଝିଛ କି ସେ କିଏ? ନା ନାଇଁ ତ ମା, ଆମେ ତାଙ୍କୁ କିଛି କହିନୁ। ନା କାହିଁ? ନା ସିଏ ତ ଆସିକି ତାଙ୍କ କାର୍ଯ୍ୟ କରିଦେଇ ଯାଆନ୍ତି, ଆମେ ତାଙ୍କୁ କିଛି କହିନୁ। କାହିଁ ତୁମେ ପଚାରିଲନି ସେ କିଏ, କ'ଣ ପାଇଁ ମୋ ନିବାସରେ ଆସିକି କାର୍ଯ୍ୟ କରୁଛନ୍ତି, ଉଦ୍ଦେଶ୍ୟ କ'ଣ ତାଙ୍କର ଅଛି, ତାଙ୍କୁ ନ ପଚାରିକି? ନା କେତେ ନା କେବେଠାରୁ ତ ଆସି କଲେଣି, ଆମେ କିନ୍ତୁ କିଛି ପଚାରିନୁ। ନା ସେ କିଛି କହୁନାହାନ୍ତି। କାହିଁ ଆମେ କେମିତି ମା କହିବୁ କହିଲ? ଆପଣ ଯଦି ଆମକୁ କହିଥାନ୍ତେ ତାହେଲେ ଆମେ ଯାଇକି ତାଙ୍କେ ପଚାରିଥାନ୍ତୁ। ଯେତେବେଳେ ଆପଣ କିଛି କହିନାହାନ୍ତି, ଆମେ କେମିତି ଏମିତି ଓଭରଟେକ୍ କରିବୁ ମା କହିଲ? ହଁ, ଏ ବି ସତ କଥା, କାହିଁକିନା ତାଙ୍କ ଅନ୍ନଦାୟିନୀ ନା, ତାଙ୍କର ସେ ଖାଦ୍ୟ ଦେଉଛି, ତାଙ୍କର ଅନ୍ନ ଦେଉଛି, ତାଙ୍କର ପିନ୍ଧିବା ପାଇଁ ଦେଉଛି, ତାଙ୍କର ଖାଇବା ପାଇଁ ଦେଉଛି, ତାଙ୍କ ମଥା ବାନ୍ଧିବା ପାଇଁ ଦେଉଛି, ତାକୁ କେମିତି ନ ପଚାରିବି? ଆଉ ଯାହା କି ଅନ୍ନଦାୟିନୀ। ହଠାତ୍ କ'ଣ ହେଇଛି ନା, ଯେତେବେଳେ ଦିନେ ଲକ୍ଷେ ହୀରା ତାଙ୍କ ହଠାତ୍ ନଜର ପଡ଼ିଗଲା କାହାକୁ ନା ସତୀ ଅନୁସୟାଙ୍କ ପାଖରେ। ସେଠୁ ଡାକିଲେ, କହିଲେ ଇଆଡ଼େ ଭଉଣୀ ଶୁଣିଲ, ତମେ କିଏ, କେଉଁଠି ତମ ନିବାସ, କ'ଣ ପାଇଁକି ତୁମେ ଉଦ୍ଦେଶ୍ୟ ରଖିଛ, କାହିଁକି ବା ତୁମେ ଉଦ୍ଦେଶ୍ୟ ରଖୁଛ, କ'ଣ ପାଇଁ ତୁମେ ମୋର ସେବା ଯତ୍ନ କରୁଛ, କ'ଣ ପାଇଁ ତୁମେ ମୋର ପାଲଟା ଲୁଗା ଧୋଉଛ, କ'ଣ ପାଇଁ ମୋର ଦାସୀ କାମ କରୁଛ? ନା ନା, ମୁଁ ସତ କହିବି, ତୁମେ ମୋ କଥା ରଖିବ ନା? ହଁ ନିଶ୍ଚିତ। ନା ଯଦି ରଖିବ ତାହେଲେ ମୁଁ ନିଶ୍ଚିତ ତୁମକୁ କହିବି, ଭଉଣୀ ଯେତେବେଳେ ଡାକିଛ କହିବି। ନା ନା, ମୋ ପତି ଟିକେ ତୁମକୁ ଦେଖା କରିବାକୁ ଚାହୁଁଛନ୍ତି, ମୁଁ ତ ସୁନା ମୁଦ୍ରା ଦେଇପାରିବି ନାହିଁ, କାହିଁକି ନା ମୋର ଏତେ ତାକତ ନାହିଁ ଯେ ମୁଁ ଲକ୍ଷେ ଲକ୍ଷେ ସୁନା ମୁଦ୍ରା ଆଣିକିରି ତମ ପାଦ ପାଖରେ ଥୋଇକି ମୋ ପତିକି ଆଣିବି, ମୁଁ ତ ସେମିତି ମୋର ସାମର୍ଥ୍ୟ ନାହିଁ। କିନ୍ତୁ ମୁଁ ତୁମର ସେବା ଯତ୍ନ କରିକିରି ମୋ ପତିକି ଟିକେ ଦେଖା କରିବା ପାଇଁକି ମୁଁ ଇଚ୍ଛା ବଳେଇଛି। ନା ଠିକ୍ ଅଛି, ଆଜି ସନ୍ଧ୍ୟା ବେଳକୁ ତୋ ପତିକି ନେଇକିରି ମୋ ନିବାସକୁ ଆସିବୁ। କିଏ କହିଲେ? ଲକ୍ଷେ ହୀରା କହିଲେ। ହଠାତ୍ କ'ଣ କଲେ ନା, ତାଙ୍କ ପତିକି ନେଇକି ଆସି ପହଞ୍ଚିଲେ। ପତିକି ଛୋଟେଇ ଛୋଟେଇ ଯେତେବେଳେ ଆଣିଲେ, ଲକ୍ଷେ ହୀରା ଡାକିଲେ, କହିଲେ ଅନୁସୟା ତୁମେ ଏଇଠିକି ଆଣ, ମୋ ରୁମ୍ ଭିତରକୁ ଆଣ। କିଏ ଗଲେ, ଯେତେବେଳେ ଗଲେ ତାଙ୍କ ଚିହ୍ନି ହେଉନାହିଁ, କାହିଁକି ନା ତାଙ୍କୁ ଯେତେବେଳେ ଅଭିଶାପ ଦେଇଥିଲେ ଲକ୍ଷେ ହୀରା, ସେ ବି ରୋଗୀ ହେଇଯାଇଛନ୍ତି, ସେ ଆଉ ଦିଶୁ ଭଲ ଇଏ ଆଉ ଚିହ୍ନି ପାରିଲେନି ଲକ୍ଷେ ହୀରା। ହଠାତ୍ ତାଙ୍କୁ ବସେଇଲେ, ତାପରେ କହିଲେ ତାଙ୍କ ଦାସୀକି କହିଲେ ପାଣି ଆଣେ, 2 ଗ୍ଲାସ ପାଣି, ଗୋଟେ ସୁବାସିତ ପାଣି ଆଣିମୁ ଗୋଟେ ଗ୍ଲାସରେ, ଗୋଟିଏ ଗ୍ଲାସରେ ଖାଲି ପାଣି ଆଣିମୁ, ଯେଉଁଗୁଡ଼ା ସବୁଦିନ ପିଅନ୍ତି। ସେଠି 2 ଗ୍ଲାସ ଥୋଇଲେ, କହିଲେ ଆଉ ତୁମେ ପିଅ, ତୁମେ ଇଏ ପାଣି 2 ଗ୍ଲାସ ପାଣିରୁ ତୁମେ ଯେଉଁଟା ଚାହୁଁଛ ସେଇଟା ପିଇପାରିବ। ସେ କ'ଣ କଲେ ନା, ବିଷ୍ଣୁ ଦାସ ସାଦା ପାଣି ଟିକେ ଆଣି ପିଇଲେ। କାଇଁ ନାଇଁ, କହିଲେ ସୁବାସିତ ଜଳ ମୋର କ'ଣ ନାଇଁ। ସେ ବି କହିଦେଲେ ଲକ୍ଷେ ହୀରା ଯେ ଇଏ ପାଣି ତୁମେ ଯଦି ପିଇବ ଡେଲି ତୁମ ତୃଷା ମେଣ୍ଟିବ, କିନ୍ତୁ ସେଥିରେ ସୁବାସିତ ଜଳରେ ତୃଷା ମେଣ୍ଟିବନି, ତୃଷା ବଢ଼ିବ। ଇଏ ପାଣିରେ ଆମର ପିଇଦେଲେ ତୃଷା ମେଣ୍ଟିଯିବ କି ସବୁଦିନିଆ ଇଏ ପାଣି ପିଇଲେ ତୁମ ତୃଷା ବଢ଼ିବ, ତୁମକୁ କଷ୍ଟ ଅନୁଭବ ହେବ, ତୁମ କ'ଣ ନାହିଁ କ'ଣ ଆଗକୁ କରିବ। ତେଣୁକରି ମୁଁ ତୁମ ଧର୍ମପତ୍ନୀ ସତୀ ଅନୁସୟାର କଷ୍ଟ ସହି ନପାରି ସତ ଘଟଣା କହିଲି, କାହିଁକିନା ଯିଏ ଆସନ୍ତି ମୋ ନିବାସକୁ ସେ ଲକ୍ଷେ ଲକ୍ଷେ ସୁନା ମୁଦ୍ରା ନେଇକି ଆସନ୍ତି, ତୁମର ତ ଅବସ୍ଥା ଭଲ ନାହିଁ, ତେଣୁକରି ମୁଁ ସତ ଘଟଣା କହିଲି। ସେଇଠୁ ବିଷ୍ଣୁ ଦାସ ସାଧା ପାଣି ଆଣି ପିଇ ଦେଇ କହିଲେ ଲକ୍ଷେ ହୀରା କହିଲେ କାହିଁ ତୁମେ ସୁବାସିତ ପାଣି ପିଇଲନି, କେତେ ତା ଦେହରେ ପଡ଼ିଛି, କେତେ ବାସ୍ନା ପଡ଼ିଛି, କେତେ କ'ଣ ପଡ଼ିଛି, ଯଦି ଏଥିରୁ ଗିଲାସ ପିଇଦେବ ଆହୁରି ମନ ହେବ, ଆହୁରି ପିଇବି, ଆହୁରି ପିଇବି, ଆହୁରି ପିଇବି। କିନ୍ତୁ ଏଇଟା ମୁଁ ସତ କରି କହିଲି। ସେ ସବୁ ତାକୁ ନ ପିଇକିରି ସବୁଦିନିଆ ପାଣି ପିଇଲେ। କହିଲେ ନାଇଁ, ମୋର ସବୁଦିନିଆ ପାଣି ଦରକାର, ଯେଉଁଟା ମୁଁ ପିଇଲେ ମୋ ତୃଷା ମେଣ୍ଟିବ, ମୋ ଆତ୍ମା ଖୁସି ପାଇବ, ମା ମୋ ହୃଦୟରେ ଅଛନ୍ତି, ଜଗନ୍ନାଥ ମୋ ହୃଦୟରେ ଅଛନ୍ତି, ସେମିତି ସେ ଆନନ୍ଦ ହେବେ, ତେଣୁକରି ମୋର ସବୁଦିନିଆ ପାଣି ଦରକାର। ମୁଁ ଏ ବାସମିତ ପାଣି ପିଇବି ନାହିଁ, କେତେ ପ୍ରକାରର ବାସ୍ନା ତା ଭିତରେ ପଡ଼ିଛି ଆଉ ବହୁତ କଟୁ ବାସ୍ନା ହେଉଛି, ମୁଁ ତାକୁ ପିଇ ପାରିବିନି, ମୋର ସାଧା ପାଣି ଦରକାର। ନା ତୁମେ ତୁମ ପ୍ରଶ୍ନର ଉତ୍ତର ମୁଁ ପାଇଲି ନା ମୋ ପ୍ରଶ୍ନର ଉତ୍ତର ତୁମେ ପାଇଲ ନା କ'ଣ? ନା ନାଇଁ, ସବୁଦିନର ପାଣି ହେଉଛି ଏ ଖାଲି ପାଣି, ଯାଇକି ତୁମେ ପିଇଲେ ତୁମ ତୃଷା ମେଣ୍ଟିବ ଆଉ ସବୁଦିନ ସେ ପାଣି ତୁମେ ପାଇପାରିବ, କାହିଁକି ନା ତୁମେ ହାତ ବଢ଼େଇଲେ ସେ ପାଣି ଟିକକ ପାଇପାରିବ। କିନ୍ତୁ ଏଥିରେ ଯେଉଁ ଲକ୍ଷେ ପଡ଼ିଛି ବାସ୍ନା, ଲକ୍ଷେ ତା ଦେହରେ ପଡ଼ିଛି, ଯେଉଁ ପ୍ରକାର ଜିନିଷ ତା ଭିତରେ ସବୁ ଦିଆହେଇଛି, ତାକୁ ତ ପିଇଲେ ହଁ ତୃଷା ମେଣ୍ଟିବ କିଛି ସମୟ ପାଇଁ, ତାପରେ ତ ତୃଷା ବଢ଼ି ଚାଲିବ, ବଢ଼ି ଚାଲିବ, ଯେମିତି ନଈ ନୁହଁ ସମୁଦ୍ର ଭଳିଆ ବଢ଼ି ଚାଲିବ। ତାହେଲେ ତୁମେ କାହା କେଉଁ ଜିନିଷ ଚାହିଁବ? ତୁମ ଧର୍ମପତ୍ନୀର ଚାହିଁବ ନା ଧର୍ମପତ୍ନୀ ତୁମର ଖାଲି ପାଣି, ଇଏ ସୁବାସିତ ପାଣି ହେଉଛି ମୁଁ ମୋର, ତେଣୁକରି ତୁମେ କେଉଁ ପାଣି ପିଇବ? ନା ନାଇଁ, ମୋର ଖାଲି ପାଣି ଦରକାର, ମୋର ସୁବାସିତ ପାଣି ପିଇକିରି ମୁଁ ଆଉ ଶୋଷ ବଢ଼ିବାକୁ ଆଗକୁ ଚାହିଁବିନି, କାହିଁକିନା ମୋର ତ ସାମର୍ଥ୍ୟ ମା ଦେଇନାହାନ୍ତି, ପ୍ରଭୁ ଜଗନ୍ନାଥ ଦେଇନାହାନ୍ତି, ମୋର ସାଧା ପାଣି ଭଲ। ନା ସାଧା ପାଣି ହେଉଛି ସତୀ ଅନୁସୟା, ଏ ବାସ ପାଣି ଯେଉଁ ହେଉଛି ଚାରି ମାନେ ବହୁତ ପାଣି ପଡ଼ି ତା ଦେହରେ ବାସ୍ନା ଦିଆହେଇଛି, ସିଏ ହେଉଛି ମୁଁ। ତେଣୁକରି ଏଥର ତୁମ ପାଖରେ କଥା, ମୋ ପାଖରେ ଆଉ କିଛି ନାହିଁ। ମୁଁ ଯାହା କହିଛି, ଯଦି ମୋତେ ଗ୍ରହଣ କରିବ ତାହେଲେ ଏଇ ପାଣି ପିଇବ, ଯଦି ତୁମ ଧର୍ମପତ୍ନୀକି ଗ୍ରହଣ କରିବ ତାହେଲେ ତୁମେ ସାଧା ପାଣି ପିଇବ। ସେ କହିଲେ, ନାଇଁ, ମୋର ଧର୍ମପତ୍ନୀ ଦରକାର, ମୋର ସବୁଦିନିଆ ଦରକାର। ମୁଁ ଆସିଲି, ତୁମ ଦର୍ଶନ କଲି, ବାସ୍। ମୋ ଧର୍ମପତ୍ନୀ ମୋ କଥା ରଖିଲା। ଯୁଗ ଯୁଗ ଧର୍ମପତ୍ନୀ କଥା ରଖନ୍ତି। ଆଉ ଧର୍ମପତି ଆଉ କଥା ରଖିବେ ଇଲୋ, ଯାଇ ଅଲଗା ଜାଗାରେ କେଉଁଠି ଇଣ୍ଡିକେଟର କରିବେ। ଧର୍ମପତ୍ନୀ ରହିଥା, ମୁଁ ଆସେ, ମୋର ଦୁନିଆ କାମ। ଅଲଗା ଆଡ଼କୁ ତୁମର ସମୟ ଅଛି। ଗୋଟେ କଥା ମୁଁ କହିବି ମା, ମୁଁ ଥରେ ଦେଖିଥିଲି ଛତ୍ରପୁରେ ଗୋଟେ ଦେଖିଥିଲି, ଗୋଟିଏ ଲୋକ ବାରମ୍ବାର କ'ଣ କରୁଛି, ଗୋଟେ ଫଟୋ ଖାଲି ଲାଇକ୍ କରୁଛି, ଖାଲି କରୁଛି, ଲାଇକ୍ କରୁଛି। ଯେତେବେଳେ ଲାଇକ୍ କରୁଛି, ମୋତେ ଗୋଟିଏ କାହିଁକି ଟିକେ ମୋତେ ଅଡ଼ୁଆ ଅଡ଼ୁଆ ମା ଲାଗିଲା। ମୁଁ କହିଲି, ବାରମ୍ବାର ଲାଇକ୍ କରୁଛି, କ'ଣ ପାଇଁ ଲାଇକ୍ କରୁଛି? ଏଇ ଫଟୋ ଟିକେ, ଏଇ ଫଟୋ ଟିକେ, କ'ଣ ସବୁ ଲେଖୁଛି, ପାନପତ୍ର ଉଡ଼ଉଛି, ବିଭିନ୍ନ ପ୍ରକାର କରୁଛି। ସେଠୁ ମୁଁ ଯାଇ ପଚାରିଲି, ମୁଁ କହିଲି, କିଛି ଭାବିବନି ତ, ମୁଁ ଗୋଟେ କଥା ତୁମକୁ କହିବି, ବୋଲିବି, ଗୋଟେ କଥା ବୋଲିବି କି? ନା, ବୋଲୁ ନା, କ'ଣ ତୁମେ ବୋଲିବ ବୋଲ। ଏଇ ଯେଉଁ ଫଟୋ ଦେଖିକିରି ତୁମେ ଲାଇକ୍ କରୁଛ, ତାକୁ ବିଭିନ୍ନ ପ୍ରକାର ତାକୁ ଦେଉଛ, କମେଣ୍ଟ କରୁଛ, କ'ଣ ପାଇଁ କରୁଛ ଟିକେ ମୋତେ କହିଲ ନା। ମୁଁ ଯାହା କଲି ତୁମର କ'ଣ ହେଲା? ମୁଁ କହିଲି, ମୋର ହେଲା ବୋଲିକିରି ମୁଁ ତାଙ୍କେ ପଚାରିଲି, ମୋର ହେଲା ବୋଲି। ବାରମ୍ବାର ଯଦି ଗୋଟେ ଫଟୋକୁ ଲାଇକ୍ କରିବ, ପ୍ରଭୁ ଜଗନ୍ନାଥଙ୍କୁ କେତେ ଥର ଦିନମାନ ଟିକେ ଲାଇକ୍ କରିବ, ପ୍ରଣାମ କରିବ, ମୋତେ ଟିକେ କହିଲେ ମୋର ଟିକେ ଅବଗତ ହଉ। କାହିଁ ଯଦି ନ ହେଇଥିବ ମୁଁ ଟିକେ କରିବି। ନିଜ ଧର୍ମ ପତ୍ନୀକି ଟିକେ ଲାଇକ୍ କରିବେନି, ଅଲଗା ଫଟୋକୁ ଦେଖିକିରି ମୋ ଗୁଲବଦନ, ମୋ ପାନବଦନ, ମୋ ଜିଗର ଟୁକୁଡ଼ା, ମୋ ନୟନ ତରା, ମୋ ଦୁଃଖ ପାସରା, I ପରର ବେଟି, ପରର ପତ୍ନୀକି ତୁମେ କ'ଣ ପାଇଁ ଏମିତି କରୁଛ ଯେ ଆଉ ଗୋଟେ ଯଦି କ'ଣ କହିବେ ଆଉ ଶୁଣିବ ନା, ଆଉ ଆମେ ତାର କ'ଣ କରିବୁ? ଧର୍ମପତ୍ନୀ ଘରେ ଅଛି, ତାକୁ ଟିକେ ଲାଇକ୍ କରି ଭଲରେ ସୁନ୍ଦରରେ କଥାବାର୍ତ୍ତା କଲେ କେତେ ସୁନ୍ଦର ହେବ। ଏ ଅଲଗା ଲୋକର ବେଟିଆ, ଅଲଗା ଲୋକର ପତ୍ନୀକି ତୁମେ କ'ଣ ପାଇଁ କରୁଛ? ହଁ, ଏବେ ତ ଚାଲିଛି କ'ଣ ନା ଫେସବୁକ୍, ଫେସବୁକ୍, ଫେସବୁକ୍। ଆହା, ଚାଲୁ ଚାଲୁ, ସେଥିରେ ବା ଆମର କ'ଣ ଅଛି? ଆମେ ତା ଭିତରେ ଥିଲୁ ନା ଅଛୁ। ତାପରେ କ'ଣ ହେଲେ ନା, ଯେତେବେଳେ ସେ ତାଙ୍କ ଧର୍ମପତି ବିଷ୍ଣୁ ଦାସ ଯେତେବେଳେ ପାସରେ ପୁରା ପରୀକ୍ଷାରେ ପାସ୍ କରି ଲକ୍ଷେଇରା ଆସି କହିଲେ, ସତୀ ଅନୁସୟା ଟିକେ ଆସ। ଅନୁସୟା ଆସିଲେ, କହିଲେ, କ'ଣ କହୁଛ କୁହ, କ'ଣ ହେଲା କୁହ। ନାଇଁ, ତୁମେ ପାସ୍ କରିଛ, ଏଥର ତୁମ ପତିକି ନେଇ ତୁମ ନିବାସକୁ ଯା। ଭାରି ଖୁସି ହେଇଗଲେ ଅନୁସୟା, କହିଲେ, ଯାହା ହଉ, ମୁଁ ଆଜି କିଛି ନ ଦେଇକି ତାଙ୍କର ସେବାଚନ୍ଦ୍ର ପାଇଁକି ଯଦି ମୁଁ ପରୀକ୍ଷାରେ ପାସ୍ କରିଗଲି, ମୁଁ ଭୋଲେନାଥଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ସବୁ ମାଆଙ୍କର ଆଶୀର୍ବାଦ। ତେଣୁକରି ତା ନିବାସକୁ କ'ଣ କଲା ନା, ବଣେ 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 ଜଙ୍ଗଲେ ଜଙ୍ଗଲେ କିଏ ଗଲେ ନା ସତୀ ଅନୁସୟା, ତାଙ୍କ ପତି ବିଷ୍ଣୁ ଦାସ। ଯେତେବେଳେ ଅନ୍ଧାରେ ଅନ୍ଧାରେ ଗଲେ, ଗୋଟିଏ ଋଷି କୋଉଠି ଗୋଡ଼ ନମେଇ ବସିଲା, ତା ଗୋଡ଼ ଉପରେ ଚକଟି ଦେଲେ କିଏ ନା ସତୀ ଅନୁସୟା। ଆ ଋଷି ବା ତପ କରୁଥିଲେ, ଜପ କରୁଥିଲେ ଆଉ ବଣରେ, ଆଉ ବଣରେ ବସିନା କୋଉଠି ଦାଦା ଦାଢ଼ି ନିଶ ରଖି ସେ ବଣରେ ବସି। ସେତେବେଳେ ଅନୁସୟା ଚଢ଼ିଗଲେ। ଅନୁସୟାକୁ ତ ଅବଗତ ନଥିଲା ଯେ ସେଠି ଋଷି ବସିଛନ୍ତି। ଋଷି ଯଦି ଅବଗତ ହେଇଥାନ୍ତା, ସେ କ'ଣ ତାଙ୍କ ଉପରେ ଚଢ଼ିଥାନ୍ତେ? କାରଣ କେବେ ଚଢ଼ି ନଥାନ୍ତେ। ଲୋକ ଅଜଣାରେ ଯାହା କରିପାରିବ, ଜଣାରେ ତ ସେମିତି କିଛି କରିବନି। କ'ଣ କଲେ, ତାକୁ ଏମିତି ଅଭିଶାପ ଦେଲେ ଯେ କହିଲେ ନ ସରେ। ଆଉ ଋଷି ବା ଆଗ ଯୁଗରେ ଅଭିଶାପ ଦେଉଥିଲେ ପ୍ରବଳ। ଏ ଯୁଗରେ ଋଷି ଆଉ କେଉଁଠି ବୋଧେ ଋଷିକି ଯାଇଛନ୍ତି, କୁଆଡ଼େ ଋଷିକି ଯାଇଛନ୍ତି ବୋଧେ, କୁଆଡ଼େ ଋଷିକି ଯାଇଛନ୍ତି, ବୋଧେ ଅବଗତ ହେଲେ ମୁଁ କହିବି। ତାପରେ କ'ଣ ହେଇଛି ନା, ଭାରି ଖୁସି ହେଇ ପତି ପତ୍ନୀ ଯାଉଥିଲେ, ଯାହା ହଉ ମୋ ପତି ତ ପାସ୍ କରିଗଲେ, ଆଠୁ ସୌଭାଗ୍ୟ ମୋର ଆଉ କ'ଣ। ଯେତେବେଳେ ଋଷି ଗୋଡ଼ରେ ଚକଟି ଦେଲେ, ତାଙ୍କୁ ଚକଟି ଦେଇଛନ୍ତି ବୋଧେ, କାଟିଛି। ଆଉ ଏତେ ଜୋର କହି କ'ଣ ଚକଟି, ଆଉ ନାରୀ ଗୋଟିଏ ଗୋଡ଼ ପକେଇଦେଲା, ତାଙ୍କୁ ଏତେ କାଟିଲା ଋଷି, ହଁ କାଟିଥିବ। ଅଭିଶାପ ଦେଇଦେଲେ, କହିଲେ, ତୁ ଅନୁସୟା, ତୁ ତ ପାସ୍ କରି ଗଲୁ ବୋଲିକିରି ତୁ ଏତେ ଗର୍ବରେ ଆସୁଛୁ, ତୋତେ ମୁଁ ଅଭିଶାପ ଦେବି। କହିଲେ, ବହୁତ କାକୁତି ମିନତି ହେଲେ ଅନୁସୟା, କହିଲେ, ଏମିତି ତୁମେ ଋଷି ମହାରାଜ ଏମିତି କରନା, ଯଦି ମୁଁ ଭୁଲ କରିଥିବି ମୋତେ କ୍ଷମା କରିଦିଅ, ହେଲେ ତୁମେ ମୋତେ ଅଭିଶାପ ଦିଅ ନା। କ'ଣ ଆଉ ଅଭିଶାପ ଦେବ? ମୋର କ'ଣ ନିବାସ ଅଛି ନା ମୋର କ'ଣ ସୁନା ରୂପା ଅଛି ନା ମୋର ଆଉ କ'ଣ ଅଛି ଯେ ମୋତେ ଅଭିଶାପ ଦେଉଛ? ମୋ ପତିକି ଦେଖୁଛ ଏମିତିଆ, ମୋତେ ଆଉ ଅଭିଶାପ କାହିଁକି ଦେଉଛ? ନା ତୋତେ ଅଭିଶାପ ଦେବି କାହିଁକି, ମୋତେ ତୁ ଦଳିଦେଲୁ, ଆଉ ମୋ ଆଙ୍ଗୁଠି ବୋଧେ ମୋଡ଼ି ହେଇଯାଇଥିବ, ଆଙ୍ଗୁଠି ମୋଡ଼ି ହେଇଥିବ, ଗୋଡ଼ ମୋଡ଼ି ହେଇଥିବ। ମୁଁ କିନ୍ତୁ ଗୋଟେ ନାରୀ ଯଦି ଗୋଡ଼ ପକେଇ ଯଦି ଋଷିଙ୍କର ମୋଡ଼ି ହେଇଥିବ, ମୋତେ ଅବଗତ ହେଲେ ମୁଁ କହିବି। ତାପରେ କହିଲେ, ତୁ ଯାଇକିରି ତୋ ସ୍ୱାମୀ ରାତି ପାଇବାକୁ ଆଉ ନଥିବ, ଆଉ ନାଇଁ, ଆଉ କୁଆଡ଼େ ଯାଇଥିବ? ଅଭିଶାପ ଦେଲେ ବା, କହିଲେ, ମୁଁ ତୋତେ ଏମିତି ଅଭିଶାପ ଦଉଛି, ରାତି ପାଇଲା ବେଳକୁ ତୋ ପତି ମରିଯାଇଥିବ। ଲୋ, ଏମିତି ଆଉ ଏମିତି କେମିତି ଋଷି ତୁମେ କଲ କହିଲ? ଆଉ ତୁମେ କେଉଁଠି ଅଛ ଟିକେ କହିଲ, ମୁଁ ଯଦି ଚେଷ୍ଟା କରିବି ଯିବା ପାଇଁ। ତୁମେ କେଉଁଠି ଅଛ କହିଲ? ତୁମେ କ'ଣ ପାଇଁ ଅଭିଶାପ ଦେଲରେ? ଯଦି ଅଜଣା ଅଜଣାରେ ଗୋଡ଼ ବାଜିଗଲା, ତାକୁ ତୁମେ କ୍ଷମା ନ କରିକିରି ତୁମେ ତାକୁ ଅଭିଶାପ ଦେଲ। ତା ପତିକି ସେ ଘୋଷାଡ଼ି ଘୋଷାଡ଼ି ଲକ୍ଷେ ହୀରାଠୁ ଆଣିକିରି ଆସିକିରି 100 ଟଙ୍କା ପାଖରେ ହେଲାଣି, ଲକ୍ଷେ କାହିଁ 100 ଘୋଷାଡ଼ି ଘୋଷାଡ଼ି ସେ ମଣେ ମଣେ ଆଣିକିରି କେତେ କଷ୍ଟ ସେ ହେଲାଣି, ତୁମେ ତାଙ୍କୁ ଫେର ଅଭିଶାପ ଦେଲ। ତା ପତି ରାତି ପାଇଲେ ଯଦି ପଡ଼ିବ, କେମିତି ସେ ଚଳିବ କହିଲ? ଏମିତି ଗୋଟେ କଲ, ଏମିତି ଗୋଟିଏ କଲ ଋଷି, ତୁମେ କାହିଁକି?
ଦେଲୁ କହ। ଆ ତେପଟି ବା ଟିକେ ଅନ୍ଧାର, ତା ପତିକି ନେଇକି ଯାଉଥିଲା, ତା ପତି ତ କେମ୍ପଡ଼ ହଉଛି, ସେ କ'ଣ ଜାଣି ଶୁଣି କରିଛି? କହିଲେ ଆଉ ତୁ ତ ଅଭିଶାପ ଦେଲି, ଏ ରାତି ପାଇଲା ବେଳକୁ ତୋ ପତି ଆଉ ନଥବ, କୋଉଠି ବେକମଡ଼ି ଉପରକୁ ଯାଇଥିବ। କହିଲା କେଭେ ନୁହଁ। ସତୀ ଅନୁସୟା କହିଲେ କେଭେ ନୁହଁ, କେତେ କଷ୍ଟରେ ମୋ ପତିକି ମୁଁ ପାଇଛି, କେତେ ବାଟରୁ ମୁଁ କେତେ ଦଲଦଲାରେ ତାକୁ ଉଦ୍ଧାର କରିକି ଆଣିଲିଣି। ଋଷି ତୁମେ ସିନା ତୁମ ଅଭିଶାପ ଦେଇଦେଲ, କିନ୍ତୁ ମୋ ଅଭିଶାପ ତୁମେ ଆଉ ଶୁଣିବନି। ତୁ କ'ଣ ଦବୁ ନାରୀ? କାହିଁ ନାରୀଙ୍କର ଅଭିଶାପ କୋଉ ମଜା ରଜା ମହାରାଜା ମୁନି ଋଷିଠୁ କମ୍ ନୁହଁ। ନାରୀ ପରା ନାରାୟଣୀ, ତାଙ୍କ ଭିତରେ ଯେମିତି ନାଗର ନିଶ୍ୱାସ ଥବ, ପଦେ କହିଲେ 100 ପଦ ହେଇକି ସେ ଯିବ। ନାରୀଙ୍କର ଅଭିଶାପ ନାହିଁ। ଦେଲେ ଆଉ କହିଲେ ମୁନି ଋଷି ତୁମ ଜିନିଷ ତୁମେ ଯୋଉ ଦେଲ ମତେ, କ'ଣ ଦେଲ? ବଦୁଆ ଦେଲ, ସେ ବଦୁଆ ତୁମେ ଫେରେଇବନି? ନାଇଁ, ମୁଁ ବଦୁଆ ଫେରେଇବିନି। ଆଉ ତାହେଲେ ମୋ ବଦୁଆ ତୁମେ ଗ୍ରହଣ କରିବ? ମୁଁ କାହିଁ ଗ୍ରହଣ କରିବି, ସମସ୍ତେ ଗ୍ରହଣ କରିବେ। ସେଇଠୁ କହିଲେ ପ୍ରଭୁ, ମା ଡାକିଲେ, ନାରାୟଣଙ୍କୁ ଡାକିଲେ, କହିଲେ ପ୍ରଭୁ ମୁଁ ବର୍ତ୍ତମାନ ମୋ ପତି ଯେତେବେଳେ ଚାଲିଯିବ ମୁଁ କିଛି ନା କିଛି କରିବି, କାହିଁକିନା ମୁଁ ନାରୀ। ଯେତେବେଳେ ମୋତେ ମୁନି ଋଷି ଏମିତି ଅଭିଶାପ ଦେଲେଣି, ମୁଁ ନିଶ୍ଚିତ ପ୍ରଭୁ କିଛି କରିବି। ଭଗବାନଙ୍କୁ ଡାକିଲା, ଭୋଲେନାଥଙ୍କୁ ଡାକିଲା, ବ୍ରହ୍ମାଜୀଙ୍କୁ ଡାକିଲା, ଯେତେ ଦେବାଦେବୀ ଯେତେ ସମସ୍ତଙ୍କୁ ଡାକିଲା, ଇନ୍ଦ୍ରଙ୍କୁ ଡାକିଲା, ବରୁଣଙ୍କୁ ଡାକିଲା, କୁବେରକୁ ଡାକିଲା, ପବନକୁ ଡାକିଲା, ସମସ୍ତଙ୍କୁ ଡାକିଲା। ଯେତେବେଳେ ସମସ୍ତଙ୍କୁ ଡାକି ଡୁକିକିରି କହିଲେ ଯେ ମୁଁ ବର୍ତ୍ତମାନ ବଦୁଆ ଦେବି। ଯେତେବେଳେ ଦେଲେ, କହିଲେ ଋଷି ତୁମେ ତୁମ ବଦୁଆ ଫେରେଇବନି। ତିନିଥର ତାଙ୍କୁ ସତୀ ଅନୁସୟା ପଚାରିଲେ ଯେ ମୋର ଭୁଲ ହେଇଛି, ଆଉ ତୁମେ ଯାହା ମୋତେ ଅଭିଶାପ ଦେଇଛ ସେ ଅଭିଶାପକୁ ତୁମେ ଫେରେଇ ନିଅ। ନା ନା, ମୁଁ ଫେରେଇବିନି। ନା କେବେ ଫେରେଇବ? ନା ନା। କିନ୍ତୁ ସେତେବେଳକୁ ତାଙ୍କ ପତି ଗଲେଣି, ରାସ୍ତା କଡ଼ରେ ପଡ଼ିଛନ୍ତି, ତାଙ୍କ ଜୀବନ୍ୟାସ ପ୍ରାଣଟି ପଳେଇଲା। ସେଠୁ କହିଲେ ଆଉ ନମରୁପତି ନ ପାଉ ରାତି, ଏକ ରାତି ହେଉ ସପତ ରାତି, ନ ପାଉ ରାତି ନ ମରୁପତି, ଏକ ରାତି ହେଉ ସପତ ରାତି, ସପତ ରାତି, ସପତ ରାତି। ଅନୁସୟା ଯେତେବେଳେ କହିଲେ ଯେ ଋଷି ତୁମେ ତ ମୋତେ ଅଭିଶାପ ଦେଲ, କୋଉ ପତ୍ନୀ ଚାହିଁବନି ତା ପତିକି କେବେ ଉପରୁ ପଠଉ ଜୁଆରୁ ପଠଉ ଯାହା କରୁ କେବେ ସେ ଚାହିଁବ ନାହିଁ। ଯେତେବେଳେ କହିଲ ଯେ ମୋ ପତିକି ଅଭିଶାପ ଦେଲ, ମୁଁ ବି ଅଭିଶାପ ଦେଲି, ନ ପାଉ ରାତି ନମରୁ ପତି, ଏକ ରାତି ହଉ ସପତ ରାତି କହିକିରି ସେଇଦିନ ଲକ୍ଷ୍ମଣ ଯେତେବେଳେ ସେ ଲକ୍ଷ୍ମଣଙ୍କର ସେତେବେଳେ ଶିରଭେଦ ହେଇଥିଲା, ଯେଉଁ କହନ୍ତି ତାଙ୍କୁ ମାରିଥିଲେ ଯେତେବେଳେ ଯାଇଥିଲେ ହନୁମାନ କୋଉଠିକି ନା ଗନ୍ଧମାର୍ଦ୍ଦନ ପର୍ବତକୁ ଆଣିବା ପାଇଁକି ଲକ୍ଷ୍ମଣଙ୍କ ପାଇଁ ଯେ ପର୍ବତରୁ କିଛି ଜଡ଼ିମୁଟି ଆଣିକିରି ସେତେବେଳେ ଲକ୍ଷ୍ମଣ ଶିରଭେଦ ହେଇକି ଶୋଇଥିଲେ। ସେତେବେଳେ ତାଙ୍କୁ ତୀର ମରା ହେଇକି ଲକ୍ଷ୍ମଣ ସେତେବେଳେ ଅଚେତ ଥିଲେ। ସେତେବେଳେ ଏତେ ତ ମା ମୋର ଅବଗତ ନାହିଁ, ଅବଗତ ହେଲେ ମୁଁ କହିବି। ସେତେବେଳେ ଗନ୍ଧମାର୍ଦ୍ଦନ ପର୍ବତକୁ ପ୍ରଭୁ ବଜରଙ୍ଗବାଲି ଯାଇଥିଲେ, ହନୁମନ୍ତ ଯାଇଥିଲେ ଆଣି କ'ଣ ଆଣିବାକୁ ନା ବିଶ୍ୱ ଯେଉଁ ବିଶ୍ୱ ଲୋକର ଖୋଜିବାକୁ ଔଷଧ ପତ୍ର। ଯେ ରାମଚନ୍ଦ୍ର କହିଲେ ଯେ ହନୁ ତୁ ପାରିପାରିବୁ ତୁ ଯା। ସେତେବେଳେ ରାମଚନ୍ଦ୍ର ହଠାତ୍ ଯଦି ଆଉ ଯଦି 7 ରାତି ନ ହୋଇଥାନ୍ତା, ହନୁମାନଙ୍କ ପାଇଁ କ'ଣ କେବେ ଯାଇକିରି ଗନ୍ଧମାର୍ଦ୍ଦନ ପର୍ବତରୁ ଆଣିପାରିଥାନ୍ତେ? ପର୍ବତ ସହ ଉଠେଇକିରି ହନୁମାନ ଆଣିଥିଲେ। ହଠାତ୍ କ'ଣ ଏ ଜିନିଷ କେବେ ସମ୍ଭବ ହେଇଥାନ୍ତା? ସେଇଦିନ ପ୍ରଭୁଙ୍କର ଲକ୍ଷ୍ମଣଙ୍କର ଶିରଭେଦ ହେଇଥିଲା। ସେଇଦିନ ହନୁମାନ ଯାଇଥିଲେ ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇଥିଲେ ଆଣିବା ପାଇଁକି ତାଙ୍କ ଔଷଧ ପତ୍ର ଜଡ଼ିମୁଟୁକା। ସେଇଦିନ ସତୀ ଅନୁସୟା ଅଭିଶାପ ଦେଇଥିଲେ, ଯେଉଁଦିନ ସେ ଜିନିଷ ହେଇଥିଲା ସେଇଦିନ। ମୋର ଏତେ ତ ଅବଗତ ନାହିଁ, ବହୁତ ଦିନର ଜିନିଷ, ଯଦି ମୋର ଭୁଲ ଥିବ ତାହେଲେ କ୍ଷମା କରିଦେବ। ଅଳ୍ପ ବହୁତ ଟିକେ ଟିକେ ଏପଟ ସେପଟ ହେବ ନିଶ୍ଚିତ। ସେଇଠୁ ହଠାତ୍ କ'ଣ କଲେ ନା ନାରାୟଣ ସବୁ ତ ଯେଉଁଠି ପକ୍ଷୀଟିଏ ଉଡ଼ୁଛି ସେଇଠି ରହିଗଲା, ସବୁ ସ୍ଥିର ହେଇଗଲେ। ଆଉ ଯେତେବେଳେ ଜନ୍ତୁ ଜନ୍ତା ଯେଉଁ ଚଢ଼େଇ ଜନ୍ତୁ ଜନ୍ତା ଯେତେବେଳେ ଖାଇବାକୁ ନ ପାରି ସେ ବି ଚେଁ ଚାଁ ହେଲେ, କାହିଁକିନା ରାତି ତ ସେମିତି ଚାଲିଛି, 7 ରାତି ହେଲାଣି। ସେଠୁ ପ୍ରଭୁ ଆସିଲେ, ଭଗବାନ ଆସିଲେ, ବ୍ରହ୍ମା ଆସିଲେ, ବିଷ୍ଣୁ ଆସିଲେ, ଭୋଲେନାଥ ଆସିଲେ, ସମସ୍ତେ ଆସିଲେ, ଇନ୍ଦ୍ର ଆସିଲେ, ବରୁଣ କୁବେର ସମସ୍ତେ, ପବନ ସମସ୍ତେ ଆସିକିରି ଅନୁସୟା ପାଖରେ ହାତ ଯୋଡ଼ିଲେ, କହିଲେ ତୁମେ ସେମିତି କରନା, ଯଦି ସେମିତି କରିବ ସୃଷ୍ଟି ଧ୍ୱଂସ ହେଇଯିବ, କାହିଁକିନା ଆମର ସୃଷ୍ଟି ଦରକାର। ତୁମର ସିନା ସୃଷ୍ଟି ଦରକାର, ମୋର ପତି ଦରକାର, ତୁମ ସୃଷ୍ଟିରୁ ମୁଁ କ'ଣ ପାଇବି? ଯେତେବେଳେ ମୁନି ଋଷି ମୋତେ ଅଭିଶାପ ଦେଲେ, ମୁଁ ସେମିତି ମୋର ଅଭିଶାପ ଦେଲି। ନା ତୁମେ ତୁମ ଅଭିଶାପ ଫେରେଇନ? ନା ଜମା ନୁହଁ, ମୁଁ ମୋ ଅଭିଶାପ ଫେରେଇ ନେବି। ମୋ ପତି ହେଇଠି ପଡ଼ିଛନ୍ତି ରୋଡ଼ କଡ଼ରେ, ମୁଁ କ'ଣ ପାଇଁ ମୋ ଅଭିଶାପ ଫେରେଇ ନେବି? ବିଲକୁଲ ଫେରେଇବିନି। ନା ଆମେ ତୁମକୁ ହାତ ଯୋଡ଼ୁଛୁ, ତୁମ ପତି ତୁମେ ପାଇବ। ମୁଁ ମୋ ପତି ପାଇବିନି, ତୁମ ଉପରେ କେମିତି ବିଶ୍ୱାସ କରିବି? ମୋ ପତିକି ମୁଁ ପାଇବି? ନା, କେବେ ନୁହଁ। କାହିଁକି ନା ମୁଁ ମୋର ଅଭିଶାପ ଦେଇଦେଇଛି, ମୁଁ ଏଇଠି 7 ରାତି କ'ଣ ଏମିତି 700 ବର୍ଷ ହେଲେ ବସିବି, କାହିଁକିନା ମୁଁ ସତୀ ଅନୁସୟା। ମୋ ପତି ତ ପଡ଼ିଛନ୍ତି, ଦେଖୁଛ ମୋ ପତି ପଡ଼ୁଛନ୍ତି, ମୋର ଆଉ କେହି ନାହାନ୍ତି, ତେଣୁକରି ମୁଁ ଏଇଠି ବସିବି। ନା ନାଇଁ, ଦେଖ ସତୀ ଅନୁସୟା, ତୁମେ ଆଉ ସେମିତି ହୁଅ ନା, ତୁମେ ତୁମର ଯେଉଁ ଅଭିଶାପ ଦେଇଥିଲ ଫେରେଇ ନିଅ, ତୁମ ପତିକି ସୁନ୍ଦର ଭାବରେ ନେଇକି ତୁମ ନିବାସକୁ ଯା। ମୁଁ କେମିତି ବିଶ୍ୱାସ କରିବି? ତୁମେ ବିଶ୍ୱାସ କରିବାକୁ ପଡ଼ିବ, କାହିଁକି ନା ଋଷି ତ ଗଲେଣି କୁଆଡ଼େ, ଋଷି କୁଆଡ଼େ ଗଲେ, ଋଷି କୁଆଡ଼େ ଗଲେ ଭାସି। ଯେତେବେଳେ ରାତି ଦିନ ହେବ, ମନ୍ଦିରରେ ଭୋଗ ଲାଗି କେମିତି ହେବ, କେମିତି ଖରା ଦରକାର, ବର୍ଷା ଦରକାର, ଯେମିତି ଦିନ ରାତି ଦରକାର, ସେମିତି ଦିନଟା ନିହାତି ଦରକାର। ମୁଁ ଦିନ ଯଦି ପାଇବି ତାହେଲେ ମୋ ପତି ନା ତୁମ ପତି ଭଲ ହେବେ। ତୁମେ ଅଭିଶାପ ଫେରେଇ ନେଇଯା, ତୁମ ପତି ବିଷ୍ଣୁ ଦାସକୁ ତୁମେ ନିଶ୍ଚିତ ଭଲ ଭାବରେ ପାଇପାରିବ। ନା ସତ? ନା ସତ। ପ୍ରଭୁ ସେଇଠୁ ସତ୍ୟ କରିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସତ୍ୟ କରିଲେ ଯେ ହଁ, ଆମେ ତୁମ ପତିକି ଯେମିତି ସୁନ୍ଦର ଭେଷ ଥିଲା ପ୍ରଥମରୁ ସେମିତି, କାହିଁକିନା ସେ ଅଭିଶାପ ପାଇକିରି ହେଇଛନ୍ତି, ସେ ସୁନ୍ଦର, ବହୁତ ସୁନ୍ଦର ପୁରୁଷ। ହଠାତ୍ କ'ଣ କଲେ ନା ସତୀ ଅନୁସୟା କ'ଣ କଲେ, ଯାହା ଅଭିଶାପ ଦେଇଥିଲେ କହିଲେ, ଯାହା ତାଙ୍କର କହିବା କଥା କହିଲେ, ତାପରେ କହିଲେ ଯେ ମୁଁ ମୋ କଥାକୁ ଫେରେଇ ନେଲି, ମୋ ସ୍ୱାମୀକି ତୁମେ ଏଥର ମୋତେ ଫେରେଇ ଦିଅ। ହଠାତ୍ କ'ଣ କଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଶୀର୍ବାଦ ଦେଲେ, ବିଷ୍ଣୁ ଦାସ ଆରୋଗ୍ୟ ହେଇଗଲା, ସୁନ୍ଦର ପୁରୁଷଟିଏ ହେଇକିରି ଅନୁସୟାକୁ ଯାଇକିରି ଯେତେବେଳେ ଦେଖିଲା, ସେ ବି ବହୁତ ସୁନ୍ଦର ସତୀ ଅନୁସୟା। ଯେତେବେଳେ ସତୀ ଅନୁସୟା ଦେଖିଲେ ବିଷ୍ଣୁ ଦାସକୁ, ସେ ତ ଖାଲି ହସରେ କୁଦୁ କୁଦୁ ହେଇଗଲେ। ଇଏ ବି ଭାରି ଖୁସି ହେଇଗଲେ, ଯାହା ହଉ ମୋର ବହୁତ ତପସ୍ୟା କରି, ବହୁତ ଓଷା ବାର କରି, ବହୁତ କରି, ଯାହା ହଉ ମୋ ପତିକି ଠିକ୍ ରୂପରେ ମୁଁ ଦେଖିଲି, ଏଇ ମୋର ବଡ଼ ସୌଭାଗ୍ୟ। ସତ ଯଦି ସାବିତ୍ରୀ ଓଷା ସେତେବେଳେ, ସାବିତ୍ରୀ ତ ସବୁ ଯୁଗରେ ଥିଲା, ଯୁଗ ଯୁଗରୁ ଅଛି, ପତ୍ନୀମାନେ କରୁଛନ୍ତି, କିନ୍ତୁ ତାଙ୍କ ପତି ତାଙ୍କ କଥା ରଖିଲେ, ମାନୁଥିଲେ। ଯଦି ନ ମାନିଥାନ୍ତେ ସେ ଆଉ କ'ଣ କରିପାରିଥାନ୍ତେ, କ'ଣ କରିଥାନ୍ତେ? ମନ ଦୁଃଖ କରିଥାନ୍ତେ, ନହେଲେ ନାହିଁ ମାତା ପିତାଙ୍କୁ ଫୋନ୍ କରିଥାନ୍ତେ, ନହେଲେ ଚୁପ୍ ଯଦି ମାତା ପିତାଙ୍କୁ ଫୋନ୍ ନ କରିଥାନ୍ତେ ମେସେଜ୍ କରିଦେଇଥାନ୍ତେ। ଆଉ ପତି ତ ଆଗେ ଯୁଗ ଯୁଗରେ କେତେ ଯୁଗର, ଇଏ କ'ଣ ଏ ଯୁଗର ମା। ଗପଟିଏ ତ ମୁଁ କହିଲି, ଆପଣ ଶୁଣିଲେ, ମୋ ସାଙ୍ଗସାଥି ଶୁଣିଲେ, ଭୁଲ ତ ନିଶ୍ଚିତ ଥିବ ମା, ମୁଁ ତ ମାନୁଛି, କାହିଁକି ନା ବହୁତ ଦିନର ଗପ, ତାକୁ ଟିକେ ଅବଗତ ପକେଇ ପକେଇ ମୁଁ ଆପଣଙ୍କ ପାଖରେ ପହଞ୍ଚଉଛି। କାହିଁକି ନା ଲକ୍ଷେ ହୀରା, ସତୀ ଅନୁସୟା, ଏ ବିଷ୍ଣୁ ଦାସ, ଉପେନ୍ଦ୍ର, ଆକୁ କ'ଣ ଲୋକ ମନେ ରଖିଥିବେ? ମୁଁ ଟିକେ ଟିକେ ତାକୁ ଅବଗତ କରିକିରି ମୁଁ ଆପଣଙ୍କୁ ଶୁଣେଇଲି ମା, ମୋ ସାଙ୍ଗମାନଙ୍କୁ ଶୁଣେଇଲି। ଯଦି ଭୁଲ ଥିବ ତାହେଲେ କ୍ଷମା କରିଦେବ। କିନ୍ତୁ ମା, ଓଡ଼ିଶାରେ ଗପର ଯେଉଁ ପସରାଟା କୁଆଡ଼େ ଯାଇଥିଲା, ମୁଁ ଫେର ଚାହୁଁଛି ତାକୁ ଫେର ନେଇ ଆସିବାକୁ। ଆପଣ ମା ମୋତେ ସାହାଯ୍ୟ କରନ୍ତୁ। ସାଙ୍ଗସାଥି ଯଦି ସାହାଯ୍ୟ କରିବେ ନ କରନ୍ତୁ ତାଙ୍କ ଭାବନା। ମା, ଗପଟିଏ ଶୁଣିକିରି ଆପଣ ନିଶ୍ଚିତ ଖୁସି ହେବେ। ଜୟ ଜଗନ୍ନାଥ ମା, ପ୍ରଣାମ।
Yeah.